ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜି ନ୍ୟୁଜ୍ ଆୱାରରେ ରହିଛି ବିତର୍କର ପ୍ରସଙ୍ଗ ଚାଷ ଜମି ଓ ରାଜନୀତି। ଆମ ସହିତ ଆଲୋଚନାରେ ଭାଗ ନେବେ ବିଜେଡି ରାଜ୍ୟସଭା ସାଂସଦ ବୈଷ୍ଣବ ପରିଡ଼ା, ବିଜେପି ମୁଖପାତ୍ର ସଜ୍ଜନ ଶର୍ମା, ପ୍ରଦେଶ କିଷାନ କ୍ଷେତ ମଜଦୁର କଂଗ୍ରେସର ସଭାପତି ଅମିୟ ପଟ୍ଟନାୟକ, ଲୋକଶକ୍ତି ଅଭିଯାନର ଆବାହକ ପ୍ରଫୁଲ୍ଲ ସାମନ୍ତରା ଓ ନବନିର୍ମାଣ କୃଷକ ସମିତିର ଆବାହକ ଅକ୍ଷୟ କୁମାର। ତେବେ ଆଲୋଚନାକୁ ଯିବା ତା ପୂର୍ବରୁ ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଆଇଏଏସ୍ ସ୍ତରରେ ଆଜି ବଡ଼ ଧରଣର ଅଦଳ ବଦଳ ହୋଇଛି। 11 ଜଣ ପ୍ରଶାସନିକ ଅଧିକାରୀଙ୍କୁ ବିଭିନ୍ନ ବିଭାଗରେ ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ସଞ୍ଜୟ କୁମାର ସିଂଙ୍କୁ ଦକ୍ଷିଣାଞ୍ଚଳ ଆରଡିସି ଭାବେ ଦାୟିତ୍ୱ ମିଳିଛି। ପରିବହନ କମିଶନର ହେଲେ ଚନ୍ଦ୍ରଶେଖର କୁମାର, ମନୋଜ ଆହୁଜା ହେଲେ ସମବାୟ ବିଭାଗର ପ୍ରମୁଖ ସଚିବ। ସେହିପରି ତାରାଦତ୍ତ କେବିକେ ମୁଖ୍ୟ ପ୍ରଶାସକ ହେବା ସହିତ ଗୋପବନ୍ଧୁ ଏକାଡେମୀର ଡିଜି ଭାବେ ଅବସ୍ଥାପିତ ହୋଇଛନ୍ତି। ଅସିତ ତ୍ରିପାଠୀଙ୍କୁ ଗୃହ ବିଭାଗର ସଚିବ ଏବଂ ବୈଷୟିକ ଶିକ୍ଷା, ତାଲିମ ଓ ନିୟୋଜନ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ସେହିପରି ମୋନା ଶର୍ମାଙ୍କୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ସଚିବ ସହ ଓସଡମାର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେହିପରି ମନୋଜ ଆହୁଜାଙ୍କୁ ପ୍ରଶାସନିକ ସଂସ୍କାରର ଅତିରିକ୍ତ ଦାୟିତ୍ୱ, ଡିଏନ୍ ଗୁପ୍ତା ମୁଖ୍ୟ ନିର୍ବାଚନ ଅଧିକାରୀ, ପିକେ ଜେନାଙ୍କୁ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ପଦବୀ ସହ ସୂଚନା ଓ ବୈଷୟିକ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ନୀତିନ ଚନ୍ଦ୍ରାଙ୍କୁ ବାଣିଜ୍ୟ କର କମିଶନର, ସେହିପରି ଜିଭିଜି ଶର୍ମାଙ୍କୁ ସାଧାରଣ ପ୍ରଶାସନ ବିଭାଗର ପ୍ରମୁଖ ସଚିବ ସହ ସ୍ୱତନ୍ତ୍ର ରିଲିଫ କମିଶନର ଭାବେ ଦାୟିତ୍ୱ ମିଳିଛି। ସିଜେ ବେଣୁଗୋପାଳନଙ୍କୁ ବିଜ୍ଞାନ ଓ କାରିଗରୀ ବିଭାଗର ସଚିବ ଭାବେ ଦାୟିତ୍ୱ ଦିଆଯାଇଛି। ଖଣି ପରେ କୋଇଲା ଉଠାଣ ଓ ପରିବହନ ଉପରେ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଆଜି ସ୍ପେଶାଲ ପର୍ପଜ ଭେହିକିଲ ଯୌଥ ଉଦ୍ୟମରେ କେନ୍ଦ୍ର କୋଇଲା ଓ ରେଳ ମନ୍ତ୍ରଣାଳୟ ସହ ରାଜ୍ୟ ସରକାରଙ୍କ ଭିତରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। କୋଇଲା ଖଣିରୁ ରେଳ ଯୋଗେ ତ୍ୱରିତ ପରିବହନ ବ୍ୟବସ୍ଥା ପାଇଁ ଏହି ତ୍ରିପାକ୍ଷିକ ଏମ୍ଓୟୁ କରିଛନ୍ତି ସରକାର। କୋଇଲା ପରିବହନ ନେଇ ଏସ୍ପିଭି ଜରିଆରେ ଦେଶରେ ପ୍ରଥମ କରି ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ଏହି ପ୍ରକଳ୍ପରେ ସରକାର 10% ଅଂଶଧନ ପାଇବେ ବୋଲି ବାଣିଜ୍ୟ ଓ ପରିବହନ ବିଭାଗ କହିଛି। କୋଇଲା ପରିବହନ ପାଇଁ ସ୍ପେଶାଲ ପର୍ପଜ ଭେହିକିଲ ଜରିଆରେ ଓଡ଼ିଶାରେ ହେବ ଦେଶର ପ୍ରଥମ ରେଳ କରିଡର। ଖଣିରୁ କୋଇଲା ଉତ୍ପାଦନ ପରେ ଲକ୍ଷ ଲକ୍ଷ ଟନ୍ କୋଇଲା ରେଳ ସୁବିଧା ନଥିବାରୁ ପରିବହନ ନ ହୋଇ ନଷ୍ଟ ହେଉଛି। ଏଥିଯୋଗୁଁ ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ଏମ୍ଓୟୁ ମୁତାବକ ଏହି ରେଳ କରିଡର ପାଇଁ କୋଇଲା ମନ୍ତ୍ରଣାଳୟର 64, ରେଳ ମନ୍ତ୍ରଣାଳୟର 26 ଏବଂ ରାଜ୍ୟ ସରକାର 10% ଅଂଶଧନ ବାବଦରେ ପାଇବେ। ଓଡ଼ିଶାରେ ହେବାକୁ ଥିବା ଏହି ପ୍ରକଳ୍ପ ପାଇଁ ରେଳ ଲାଇନର ଦୋହରୀକରଣ ସହ ଆବଶ୍ୟକ ସ୍ଥଳେ ବର୍ତ୍ତମାନ ଥିବା ରେଳପଥକୁ ତିନି ଥାକିଆ କରାଯିବ। ତେବେ ଓଡ଼ିଶାରେ କେଉଁ କୋଇଲା ଖଣି ଅଞ୍ଚଳରେ ଏପରି ରେଳ ପ୍ରକଳ୍ପ କରାଯିବ ତାହା ସ୍ଥିର ହୋଇନି। ତେବେ ଆପାତତଃ ଏମସିଏଲ୍ର ଉତ୍ପାଦିତ କୋଇଲା ପରିବହନ ପାଇଁ ସମ୍ବଲପୁର ଟିଟଲାଗଡ଼, ସମ୍ବଲପୁର ତାଲଚେର ଓ ତାଲଚେର ଇବ୍ ଭ୍ୟାଲି ଅଞ୍ଚଳରେ ଏହି ରେଳ କରିଡରର ଯୋଜନା ହେଉଛି। ଏହା ସହିତ ବୁଝାମଣା ପତ୍ର ଅନୁଯାୟୀ ଆବଶ୍ୟକ ପଡ଼ିଲେ ଘରୋଇ କମ୍ପାନୀକୁ ଆବଣ୍ଟିତ କୋଇଲା ବ୍ଲକରୁ ପରିବହନ କରାଯିବାର ପ୍ରସ୍ତାବ ରହିଛି। ଅପରାହ୍ନରେ ଦିଲ୍ଲୀ ରେଳଭବନ କମିଟି ରୁମ୍ରେ ଏହି ରାଜିନାମା ସ୍ୱାକ୍ଷର ହୋଇଥିଲା। କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କ ଉପସ୍ଥିତିରେ ହୋଇଥିବା ଏହି ରାଜିନାମାରେ କେନ୍ଦ୍ର କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲ, ମନୋଜ ସିହ୍ନା ଏବଂ ରାଜ୍ୟ ପରିବହନ ମନ୍ତ୍ରୀ ରମେଶ ମାଝୀ ଉପସ୍ଥିତ ଥିଲେ।
ସେ ଅଞ୍ଚଳରେ ମାନେ ରେଲ ପରିବହନ ହେଇପାରିବ, ଯେଉଁଟାକି ଯେଉଁ କୋଇଲା ପରିବହନ ହେଇପାରିବ, ଯାହାଫଳରେ ଯେଉଁଠି ଶିଳ୍ପ ସଂସ୍ଥା ଏବଂ କିଛି ଇଣ୍ଡଷ୍ଟ୍ରି ଯେଉଁ ରହିଛି ଏବଂ କିଛି ପାୱାର ସେକ୍ଟରରେ ମଧ୍ୟ ସେଇଟା ନିଶ୍ଚିତ ଭାବରେ ଲାଗୁ ହେବ। ଏହାଦ୍ୱାରା ସମୟ ପାଇବ ଏବଂ ଅଧିକ ଇଣ୍ଡଷ୍ଟ୍ରିକୁ ଠିକ୍ ସମୟରେ ଆମର କୋଇଲା ମଧ୍ୟ ପହଞ୍ଚି ପାରିବ।
ପରବର୍ତ୍ତୀ ଖବରକୁ ଆସିବା। 3 ମାସ ଯାଇ 4 ମାସ ବିତିବାକୁ ବସିଲାଣି, ହେଲେ ବିଡିଏ ସିଡିଏ ଜମି ଦୁର୍ନୀତି ନେଇ କ୍ୟାବିନେଟ୍ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାରେ ବିଫଳ ହୋଇଛନ୍ତି ସରକାର। ଗତ ଡିସେମ୍ବର 18 ତାରିଖରେ ଟାସ୍କ ଫୋର୍ସ ରିପୋର୍ଟ ଆଧାରରେ ଇଚ୍ଛାଧୀନ କୋଟା ଓ ମିଥ୍ୟା ସତ୍ୟପାଠ ଦେଇ ଆବଣ୍ଟିତ ଜମି ରଦ୍ଦ କରିବା ନେଇ 3 ମାସ ଭିତରେ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ପାଇଁ ଏଜିଙ୍କୁ ସରକାର ପରାମର୍ଶ ମାଗିଥିଲେ। ଏବେ ଏଜିଙ୍କଠାରୁ ମିଳିଥିବା ରିପୋର୍ଟକୁ ସାଧାରଣ ପ୍ରଶାସନ ବିଭାଗ ଚାପି ରଖିଛି।
ମାସେ କି 2 ମାସ ନୁହେଁ, 4 ମାସ ବିତିବାକୁ ବସିଲାଣି, ହେଲେ ଜମି ଦୁର୍ନୀତି ନେଇ ସରକାରୀ କାର୍ଯ୍ୟାନୁଷ୍ଠାନ ଶୂନ। କାର୍ଯ୍ୟାନୁଷ୍ଠାନ ଦୂର କଥା, ଟାସ୍କ ଫୋର୍ସ ରିପୋର୍ଟ ଆଧାରରେ ବେଆଇନ ଜମି ଆବଣ୍ଟନ ନେଇ କ୍ୟାବିନେଟ୍ ନିଷ୍ପତ୍ତିକୁ ସାଧାରଣ ପ୍ରଶାସନ ବିଭାଗ ଚାପି ରଖିଛି। ଗତ ଡିସେମ୍ବର 18ରେ ବିଡିଏ, ସିଡିଏ ଓ ଇଚ୍ଛାଧୀନ କୋଟାରେ ବେଆଇନ ଜମି ଆବଣ୍ଟନ ରଦ୍ଦ କରିବା ନିଷ୍ପତ୍ତି ନେଇଥିଲା ରାଜ୍ୟ କ୍ୟାବିନେଟ୍।
ଏହାକୁ କାର୍ଯ୍ୟକାରୀ କରିବାର ବାଟ ଖୋଜିବା ପାଇଁ ସରକାର ଏଜିଙ୍କୁ 3 ମାସ ଭିତରେ ରିପୋର୍ଟ ମାଗିଥିଲେ। ଏଜି ମଧ୍ୟ ଏହି ବାଟ ବତାଇ ସାରିଥିବା ଆଇନ ବିଭାଗ କହୁଛି।
ମୋଡାଲିଟି ଫିକ୍ସ କରିବାକୁ କୁହାଯାଇଥିଲା ଏବଂ ଆଡ଼ଭୋକେଟ୍ ଜେନେରାଲଙ୍କୁ ତାଙ୍କ ଓପିନିଅନ୍ ଦେବାକୁ କୁହାଯାଇଥିଲା। ଆଡ଼ଭୋକେଟ୍ ଜେନେରାଲ ତାଙ୍କ ଓପିନିଅନ୍ ଦେଇଛନ୍ତି। ଲ ଡିପାର୍ଟମେଣ୍ଟ ସେ ଓପିନିଅନ୍କୁ ଟାସ୍କ ଫୋର୍ସକୁ ପଠାଇଛି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରିବାକୁ ପଡ଼ିବ।
ଆଇନ ମନ୍ତ୍ରୀ କହୁଛନ୍ତି, ଆଇନଗତ ଦିଗ ତର୍ଜମା କରି ଆଡଭୋକେଟ୍ ଜେନେରାଲ ପଠାଇଥିବା ରିପୋର୍ଟ ସାଧାରଣ ପ୍ରଶାସନ ବିଭାଗକୁ ଠିକ୍ ସମୟରେ ପଠାଇ ଦିଆଯାଇଛି। ହେଲେ ଏହି ରିପୋର୍ଟରେ କିଭଳି କାର୍ଯ୍ୟପନ୍ଥା ଲାଗି ସୁପାରିଶ କରାଯାଇଛି, ତା କହିବାକୁ ସାଧାରଣ ପ୍ରଶାସନ ବିଭାଗ ଚାହୁଁନାହିଁ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏ ଦିଗରେ ସରକାର ପଦକ୍ଷେପ ନେବେ ବୋଲି ଡାଇରେକ୍ଟର ଇଷ୍ଟେଟ୍ ସୂଚନା ଦେଇଛନ୍ତି।
ମୋଡାଲିଟିଜ୍ ଆମେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ବି ପଠେଇଛୁ। ଆମେ ଆଶା କରୁଛୁ ନିକଟରେ ଆପ୍ରୁଭାଲ ହେଇଯିବ।
ଏଇଟା କ'ଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି?
ବୋଧହୁଏ ଭାବୁଛି।
1995ରୁ 2014 ଯାଏ ବେଆଇନ ଜମି ଆବଣ୍ଟନ ନେଇ ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତାରାଦତ୍ତ 6001ଟି ଆବଣ୍ଟନ ଉପରେ ପ୍ରଶ୍ନ ଉଠାଇଥିଲେ। ସେଥିରୁ 3776ଟି ତୃତୀୟ ପକ୍ଷ ବେଆଇନ କିଣାବିକା ହୋଇଛି। ରାଜନେତାଙ୍କଠାରୁ ପ୍ରଶାସନିକ ଅଧିକାରୀ ଯାଏ ଏକାଧିକ ପ୍ଲଟ ହାତେଇଥିବା ଏହି ରିପୋର୍ଟ କହୁଛି। ହେଲେ ଏବେ ସରକାର କାହିଁକି ସେହି ଫାଇଲ ଖୋଲୁନାହାନ୍ତି, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି କରି ସରକାର ବେଆଇନ ଭାବେ ପ୍ଲଟ ହାତେଇଥିବା ବ୍ୟକ୍ତିଙ୍କୁ ସୁରକ୍ଷା ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱର ବେହେରାଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, କନକ ଟିଭି।
ସୁପ୍ରିମକୋର୍ଟରେ ହାଇଟେକ୍ ଜମି ଠକେଇ ମାମଲା, ବାକି ଟଙ୍କା ଜମା କରିବାକୁ ସମୟ ମାଗିଛନ୍ତି ହାଇଟେକ୍ ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ। 43 କୋଟି 50 ଲକ୍ଷ ଟଙ୍କା ପଇଠ ପାଇଁ ମେ 2 ସପ୍ତାହ ସମୟ ମାଗିଛନ୍ତି। ଏଥିପାଇଁ ହାଇଟେକ୍ ମେଡିକାଲ କଲେଜ ବିକ୍ରି କରିବାକୁ ତିରୁପତିଙ୍କ ଓକିଲ ପ୍ରସ୍ତାବ ଦେଇଛନ୍ତି। କଲେଜ ବିକ୍ରି କରି ଟଙ୍କା ପଇଠ କରାଯିବ ବୋଲି ସେ କହିଛନ୍ତି। ଗତବର୍ଷ ଫେବୃଆରୀ 21ରେ ଜେଲ୍ରେ ଥିବା ତିରୁପତିଙ୍କୁ ଜାମିନ ଲାଗି 63 କୋଟି 50 ଲକ୍ଷ ଟଙ୍କା ଜମା କରିବା ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏଥିରୁ ସେ 20 କୋଟି ଟଙ୍କା କୋର୍ଟରେ ଜମା କରିଥିଲେ। ଗତ ମାର୍ଚ୍ଚ 30ରେ କୋର୍ଟ ବାକି ଟଙ୍କା ପଇଠ ଲାଗି 2 ସପ୍ତାହ ସମୟ ଦେଇଥିଲେ। ଏବେ ତିରୁପତି ଆଉ 2 ସପ୍ତାହ ସମୟ ପାଇଁ ଆବେଦନ କରିଛନ୍ତି। ଘର ଓ ପ୍ଲଟ ଯୋଗାଇ ଦେବା ଆଳରେ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକେଇ ଅଭିଯୋଗରେ 25 ଡିସେମ୍ବର 2012ରେ ତିରୁପତିଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଶେଷରେ ବାରବାଟୀର ଜବରଦଖଲ ଜମିକୁ ପ୍ରଶାସନ ନିଜ ଅକ୍ତିଆରକୁ ଆଣିବାରେ ସଫଳ ହୋଇଛି। ସୋମବାର ସକାଳେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଭିଯାନ ଆରମ୍ଭ ହୋଇଥିଲା। ପ୍ରଥମେ ଜବରଦଖଲ ହୋଇଥିବା 2 ଏକର 703 ଡିସିମିଲ ଜାଗାକୁ ମାପଚୁପ କରାଯିବା ସହ ଏଠାରୁ 7 ଦିନ ମଧ୍ୟରେ ହଟାଇବାକୁ ନିର୍ଦ୍ଦେଶ ହୋଇଛି। 1969ରେ ଏହି ଜାଗାକୁ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନକୁ ଲିଜ୍ ସୂତ୍ରରେ ଦେଇଥିଲା ଜିଲ୍ଲା ପ୍ରଶାସନ। ପରେ ଏଥିରେ ଅନିୟମିତତା ହୋଇଥିବା ଅଭିଯୋଗ କରି ପ୍ରଶାସନ ଏହି ଲିଜ୍କୁ 2003ରେ ବାତିଲ କରିଥିଲେ। ପରେ ଏନେଇ ଗତ ମାର୍ଚ୍ଚ 9ରେ ବିଧିବଦ୍ଧ ଭାବେ ଘୋଷଣା ହୋଇଥିଲା। ଜବରଦଖଲ ଏହି ଜମିରେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ନିର୍ମାଣ ରହିଛି। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା। ଶେଷରେ ପ୍ରକାଶ ପାଇଛି ବ୍ରହ୍ମପୁର ବଡ଼ ଡାକ୍ତରଖାନା ଶିଶୁ ବଦଳ ଘଟଣାର ଡିଏନ୍ଏ ରିପୋର୍ଟ। 2 ମାସ ହେବ କେୟାର ଟେକିଂରେ ରହିବା ପରେ ଶେଷରେ ଆଇନଗତ ଭାବେ ନିଜ ବାପା ମାଙ୍କୁ ପାଇଛି ଶିଶୁ କନ୍ୟା। ଡ୍ୟୁଟିରେ ଥିବା ଡାକ୍ତରଙ୍କ ଅବହେଳା ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟିଥିବା ଡାକ୍ତରଖାନା କର୍ତ୍ତୃପକ୍ଷ ମାନିଛନ୍ତି। ତେଣୁ 3 ଡାକ୍ତର ଓ ଜଣେ ଷ୍ଟାଫ୍ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ମିଳିଛି। ନିଜରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆମ ଆଲୋଚନାକୁ ଆସିବା। ବ୍ରେକ୍ ପରେ ସ୍ୱାଗତ। ଆଲୋଚନାକୁ ଯିବା ପୂର୍ବରୁ ଏ ସମ୍ବନ୍ଧିତ ରିପୋର୍ଟକୁ ଆସିବା। ମୋଦି ସରକାର ସୁଟ୍ ବୁଟ୍ର ସରକାର, ଏହା ବଡ଼ ଲୋକଙ୍କ ସରକାର, ଉଦ୍ୟୋଗପତିଙ୍କ ସରକାର।
ଆଜି ଲୋକସଭାରେ ଜମି ଅଧିଗ୍ରହଣ ସଂଶୋଧନ ବିଲ୍ ଓ ଚାଷୀ ସମସ୍ୟା ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଯାଇ ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ।
चुनाव जीते हैं तो मेरे दिमाग में एक सवाल उठ रहा है
ଲୋକସଭାରେ ପ୍ରଥମ ଥର ପାଇଁ ବିରୋଧୀ ଦଳ ନେତା ଭାବେ ରାହୁଲ ସରକାରଙ୍କୁ ସମାଲୋଚନା କରି କହିଥିଲେ, ଦେଶର 60% ନାଗରିକ କୃଷକ, ତେଣୁ ସରକାର ଶିଳ୍ପପତିଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଭୁଲି କୃଷକଙ୍କୁ ସାହାଯ୍ୟ କରନ୍ତୁ।
और वो मैं देश से पूछना चाहता हूं, आपसे पूछना चाहता हूं। देखिए, 60% जनता एग्रीकल्चर पे डिपेंडेंट है।
କୃଷି ବିଶେଷଜ୍ଞ ରିପୋର୍ଟ ଅନୁସାରେ 14 ରାଜ୍ୟର 180,000 ହେକ୍ଟର ଜମିର ଫସଲ ନଷ୍ଟ ହୋଇଛି।
किसान, मजदूर,
ହେଲେ ପ୍ରଧାନମନ୍ତ୍ରୀ ଓ କୃଷି ମନ୍ତ୍ରଣାଳୟର ବୟାନରେ ତାଳମେଳ ନାହିଁ।
67, आप मुझसे अच्छा जानते हैं, 67
ଏଣୁ ଚାଷୀଙ୍କ ସହ ସିଧାସଳଖ ସମ୍ପର୍କ ରଖି ସମସ୍ୟା ଜାଣିବାକୁ ପ୍ରଧାନମନ୍ତ୍ରୀଙ୍କୁ ରାହୁଲ ପରାମର୍ଶ ଦେଇଛନ୍ତି।
वो एग्रीकल्चर पे डिपेंड करते हैं। और आपके जो प्रधानमंत्री हैं, देश के जो प्रधानमंत्री हैं,
ପାର୍ଲାମେଣ୍ଟରେ ଜମି ଅଧିଗ୍ରହଣ ବିଲ୍, ଜାମ୍ମୁ କାଶ୍ମୀର ସୁରକ୍ଷାକର୍ମୀ ଓ ପୋଲିସ ହିଂସାକାଣ୍ଡ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ସଜବାଜ ହୋଇଛନ୍ତି ବିରୋଧୀ।
वो पॉलिटिकल कैलकुलेशन बहुत अच्छी तरह समझते हैं।
ବହୁ ବିରୋଧ ସତ୍ତ୍ୱେ ଏହା ଲୋକସଭାରେ ଆଗତ କରାଯାଇଥିବା ଜମି ଅଧିଗ୍ରହଣ ସଂଶୋଧନ ବିଲ୍ ପାରିତ କରିବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି।
तो मेरे दिमाग में सवाल उठ रहा है कि अगर वो पॉलिटिकल कैलकुलेशन समझते हैं तो वो 60% लोगों को क्यों गुस्सा कर रहे हैं? ये सवाल है। प्रैग्मेटिक व्यक्ति हैं वो।
ସେପଟେ ଗତକାଲି ଜମି ଅଧିଗ୍ରହଣ ଅଧ୍ୟାଦେଶକୁ ନେଇ ଏନ୍ଡିଏ ସରକାର ଉପରେ ବର୍ଷିଥିଲେ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ। ଦିଲ୍ଲୀର ରାମଲୀଳା ମଇଦାନରେ କଂଗ୍ରେସ ତରଫରୁ ଏନେଇ ଏକ ମହାରାଲି କରାଯାଇଥିଲା। ଏନ୍ଡିଏ ସରକାର ଆସିବା ପରେ ଦେଶରେ କୃଷକ ଓ ମଜଦୁର ଅସୁରକ୍ଷିତ ହୋଇପଡ଼ିଛନ୍ତି ବୋଲି ରାଲିରେ ରାହୁଲ ସମ୍ବୋଧିତ କରିଥିଲେ। ଏହାସହ ନିଜ ଉଦ୍ବୋଧନରେ ରାହୁଲ ନିୟମଗିରି ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ଏନ୍ଡିଏ ସରକାର ବିରୋଧରେ ଦିଲ୍ଲୀ ରାମଲୀଳା ମଇଦାନରେ କଂଗ୍ରେସର କୃଷକ ମେଳି। ଜମି ଅଧିଗ୍ରହଣ ବିଲ୍କୁ ବିରୋଧ କରି କଂଗ୍ରେସର ଜମିନ ୱାପସି କାର୍ଯ୍ୟକ୍ରମ। ଏଥିରେ ଉଦ୍ବୋଧନ ଦେଇ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ନୂଆ ଜମି ଅଧିଗ୍ରହଣ ବିଲ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଏନ୍ଡିଏ ସରକାର କ୍ଷମତାକୁ ଆସିବା ପରେ ଦେଶରେ କୃଷକ ଓ ମଜଦୁର ଅସୁରକ୍ଷିତ ହୋଇପଡ଼ିଛନ୍ତି ବୋଲି ସେ କହିଛନ୍ତି। ମହାରାଷ୍ଟ୍ରରେ ଗତ 3 ମାସରେ 600ରୁ ଅଧିକ ଚାଷୀ ଆତ୍ମହତ୍ୟା କରିଥିବା ରାହୁଲ ଅଭିଯୋଗ କରିଛନ୍ତି। ନିଜ ଜମିକୁ ନେଇ ଚାଷୀ ଭୟଭୀତ ହୋଇପଡ଼ିଥିବା ରାହୁଲ କହିଛନ୍ତି। ଏହାସହ ନିଜ ଭାଷଣରେ ରାହୁଲ ନିୟମଗିରି ଓ ବେଦାନ୍ତ ପ୍ରସଙ୍ଗ ଉଠାଇଥିଲେ। ବେଦାନ୍ତକୁ ନିୟମଗିରି ନଦେବା ପାଇଁ ଡଙ୍ଗରିଆ ଦାବି କରିଥିଲେ। ନିୟମଗିରି ଚାଲିଯାଇଥିଲେ ଡଙ୍ଗରିଆ କନ୍ଧମାନେ ନକ୍ସଲ ହୋଇଥାନ୍ତେ ବୋଲି ସେ କହିଛନ୍ତି।
आपने ये जमीन वेदांता को दे दी तो वो 400 लड़के जिनसे आप मिले थे वो सब के सब नक्सलाइट बन के हिंदुस्तान के खिलाफ लड़ेंगे।
ଏହି ସମାବେଶରେ ୟୁପି, ରାଜସ୍ଥାନ, ହରିୟାଣା ଓ ବିଭିନ୍ନ ଅଞ୍ଚଳର ଲକ୍ଷାଧିକ କୃଷକ ସାମିଲ ହୋଇଥିଲେ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମଧ୍ୟ ରାଲିକୁ ସମ୍ବୋଧନ କରିଥିଲେ। ମୋଦି କୃଷକ ବିରୋଧୀ ବୋଲି କହିବା ସହ କୃଷକଙ୍କ ପ୍ରତି ଅନ୍ୟାୟକୁ ଦଳ ସହିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। 2013 ଜମି ଅଧିଗ୍ରହଣ ବିଲ୍କୁ ବିଜେପି ସମର୍ଥନ କରିଥିବା ବେଳେ ବର୍ତ୍ତମାନ ସେଥିରେ କାହିଁକି ପୁଣି ଥରେ ପରିବର୍ତ୍ତନ କରାଗଲା ବୋଲି ସୋନିଆ ପ୍ରଶ୍ନ କରିଛନ୍ତି। କଂଗ୍ରେସ ସବୁବେଳେ କୃଷକଙ୍କ ସହ ରହିବା ସହ କୃଷକଙ୍କ ଜମି କେବେ ବି ଶିଳ୍ପପତିଙ୍କୁ ହସ୍ତାନ୍ତର କରାଯିବାକୁ ଦେବ ନାହିଁ ବୋଲି ସେ କହିଛନ୍ତି। ତେବେ ରାଲିରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମେତ କଂଗ୍ରେସର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ।
ये दावा है कि मोदी सरकार जो बदलाव ला रही है उससे ग्रामीण विकास, सिंचाई, देश की सुरक्षा, विद्युतीकरण, ज्यादा रोजगार और ज्यादा मुआवजा किसानों को मिलेगा। कि क्या 2013 के कानून में ये सारे प्रावधान नहीं है? बिल्कुल है।
ଆଜି କଂଗ୍ରେସ ଦଳ ତରଫରୁ ଯେଉଁ କିଷାନ ରାଲିର ଏ ଯେଉଁ ଅପୂର୍ବ ସଫଳତା ହେଇଛି, ଏହା ମୋଦି ସରକାରଙ୍କର କିଷାନ ବିରୋଧୀ ନୀତି ବିରୁଦ୍ଧରେ ରାୟ।
ଓଡ଼ିଶାରେ ଏହାର ପ୍ରଭାବ ନିଶ୍ଚୟ ପଡ଼ିବ। ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ଉପସ୍ଥିତ ଥିଲେ ଏବଂ ଆମେ ମଧ୍ୟ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଏହିପରି ଏକ ବଡ଼ ରାଲି କରିବୁ ଏବଂ ଓଡ଼ିଶାର କୃଷକ ନିଶ୍ଚୟ କଂଗ୍ରେସ ପାର୍ଟିର ସପକ୍ଷରେ ରହିବ।
ଜମି ଅଧିଗ୍ରହଣ ଅଧ୍ୟାଦେଶକୁ ବିରୋଧ କରି ଦିଲ୍ଲୀର ରାମଲୀଳା ମଇଦାନରେ କଂଗ୍ରେସ କରିଛି ଶକ୍ତି ପ୍ରଦର୍ଶନ। ଆଗାମୀ ଦିନରେ ଜମି ଅଧିଗ୍ରହଣ ଅଧ୍ୟାଦେଶକୁ ଦୃଢ଼ ଭାବରେ ବିରୋଧ କରାଯିବ ବୋଲି ଚେତାଇ ଦିଆଯାଇଛି। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସଂସଦରେ ଜମି ଅଧିଗ୍ରହଣ ଅଧ୍ୟାଦେଶକୁ ଗୃହୀତ କରାଇବା ପାଇଁ ମୋଦି ସରକାର କେଉଁ ପ୍ରକାର ରଣନୀତି ଆପଣାଇବେ? ଦିଲ୍ଲୀର ରାମଲୀଳା ମଇଦାନରୁ କ୍ୟାମେରାମ୍ୟାନ୍ ନୀତିନଙ୍କ ସହ ନାଇମ ଆକ୍ତାର, କନକ ଟିଭି।
ତେବେ ବିଜେପିର ଜମି ଅଧିଗ୍ରହଣକୁ ନୀତିକୁ ରାଜ୍ୟରେ ଜୋରଦାର ବିରୋଧ କରିବା ପାଇଁ କଂଗ୍ରେସ ନିଷ୍ପତ୍ତି ନେଇଛି। ପ୍ରତି ଜିଲ୍ଲାରେ ଦଳ ତରଫରୁ ଏହାକୁ ବିରୋଧ କରାଯିବ। କେନ୍ଦ୍ର ସରକାର କମ୍ପାନୀ ଏବଂ କର୍ପୋରେଟ୍ ସଂସ୍ଥା ପାଇଁ ଚାଷୀଙ୍କ ଜମି ଦେବା ଦୁର୍ଭାଗ୍ୟଜନକ ବୋଲି ଦଳ କହିଛି।
ଗତକାଲି ନୂଆଦିଲ୍ଲୀଠାରେ ଆୟୋଜିତ କଂଗ୍ରେସର କୃଷକ ରାଲିରେ ଓଡ଼ିଶାରୁ 100 ଜଣ ପ୍ରତିନିଧି ଭାଗ ନେଇଥିଲେ। ସେପଟେ ବିଜେପି କଂଗ୍ରେସର ଏଭଳି ଦାବିକୁ ଖଣ୍ଡନ କରିଛି। ଦଳ ପ୍ରଶ୍ନ କରିଛି, କଂଗ୍ରେସର ରବର୍ଟ ଭଦ୍ରା କାହା ଜମି ନେଇଛନ୍ତି? ଏଥିରେ କୃଷକମାନଙ୍କ କୌଣସି କ୍ଷତି ହେବନି।
ଚାଷ ଉପଯୋଗୀ ଜମି ଯଦି କ୍ରମାଗତ ଭାବରେ ବିକ୍ରି କରାଯିବ, ଶିଳ୍ପପତିମାନଙ୍କୁ ଏବଂ କର୍ପୋରେଟ ହାଉସମାନଙ୍କୁ ଉତ୍ସାହିତ କରିବା ପାଇଁ ମୋଦି ସରକାର ଯେଉଁ ଚିନ୍ତା କରୁଛନ୍ତି, ଅତୀତରେ ନବୀନ ସରକାର ଯେଉଁ ଚିନ୍ତା କରିଥିଲେ ଏବଂ ମଧ୍ୟ କରିଛନ୍ତି, ହାତ ମିଳାଇବା ପାଇଁ ମଧ୍ୟ ଉଦ୍ଦେଶ୍ୟ ରଖିଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ମନ୍ଦ ଉଦ୍ଦେଶ୍ୟ।
କଂଗ୍ରେସ କାହା ପାଇଁ ଦଲାଲି କଲା? ସେ କ'ଣ ଗରିବ ଚାଷୀଙ୍କ ପାଇଁ କଲା ନା ଗାଁ ଗରିବଙ୍କ ବାଲାଙ୍କ ପାଇଁ କଲା? କାହା ପାଇଁ କଲା ସେ କାମ? ସେ କାହାକୁ ସୁହାଇଲା ଭଳିଆ କାମ କଲା? ରବର୍ଟ ଭାଡେରା ସେ କାହା ଜମି କିଣିଛି? ଚାଷୀଙ୍କ ଜମି କିଣିଛି ନା ପୁଞ୍ଜିପତିଙ୍କ ଜମି କିଣିଛି? ଏବଂ ତାକୁ ସେ କ'ଣ କରିଛି? ସେ ଚାଷୀ ହେଇଛି ନା ସେ ତାକୁ ପୁଣି ବିକିକି ରୋଜଗାର କରିଛି? ଏ କଂଗ୍ରେସ ଡବଲ ଷ୍ଟାଣ୍ଡାର୍ଡର କଥା କହୁଛି। ଯେଉଁ ପାପ ସେ ନିଜେ କରିଛି, ସେ ପାପର ଦୋଷ ଆଉ ଜଣଙ୍କୁ ମୁଣ୍ଡେଇ ଦେବା ପାଇଁ ଚାହୁଁଛି।
ଏବେ ଆଲୋଚନାକୁ ଆସିବା। ପୁଣି ଥରେ କହି ରଖୁଛି, ଆମର ପ୍ରସଙ୍ଗ ରହିଛି ଚାଷ ଜମି ଓ ରାଜନୀତି। ଆମ ସହିତ ଅତିଥି ଅଛନ୍ତି ବୈଷ୍ଣବ ପରିଡ଼ା, ବିଜେଡି ରାଜ୍ୟସଭା ସାଂସଦ ଅଛନ୍ତି ସଜ୍ଜନ ଶର୍ମା, ବିଜେପି ମୁଖପାତ୍ର, ଅମିୟ ପଟ୍ଟନାୟକ, ସଭାପତି ପ୍ରଦେଶ କିଷାନ କ୍ଷେତ ମଜଦୁର କଂଗ୍ରେସର ସଭାପତି, ଆଉ କିଛି ସମୟ ପରେ ଆମ ସହିତ ଯୋଗଦେବେ। ଆମ ସହିତ ଅଛନ୍ତି ପ୍ରଫୁଲ୍ଲ ସାମନ୍ତରା, ଆବାହକ ଲୋକଶକ୍ତି ଅଭିଯାନ ଏବଂ ଅକ୍ଷୟ କୁମାର, ଆବାହକ ନବନିର୍ମାଣ କୃଷକ ସମିତି। ମୁଁ ଶ୍ରୀଯୁକ୍ତ ପରିଡ଼ା ଆପଣଙ୍କ ପାଖରୁ ଆରମ୍ଭ କରିବି। ଆମର ପ୍ରସଙ୍ଗ ରହିଛି ଚାଷ ଜମି ଓ ରାଜନୀତି। ବର୍ତ୍ତମାନ ଚାଷର ପରିସ୍ଥିତି କିଭଳି ଏବଂ ଜମି ଅଧିଗ୍ରହଣ ଯେଉଁ ଅଧ୍ୟାଦେଶ ଆସିଛି ତାକୁ ନେଇକି ଆଲୋଚନା ହେବ ଏବଂ ଏଥିପ୍ରତି କ'ଣ ନେଇକି ରାଜନୀତି ଚାଲିଛି ସେ ନେଇକି ବି ଆଲୋଚନା ହେବ। ପ୍ରଥମେ ଆସିବି ଆପଣଙ୍କ ପାଖରୁ। ମୁଁ କହୁନି ଆପଣଙ୍କ ସରକାର ଚାଷୀମାନଙ୍କ ପାଇଁ ସବୁ ଯେଉଁ ଯୋଜନା କରିଛନ୍ତି ସେ ଚାଷୀ କଲ୍ୟାଣମୁଖୀ ଯୋଜନା ନୁହେଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିକୁ ଯଦି ଆସିବା, ଏଠି ଧାନର ଅଭାବୀ ବିକ୍ରି ହେଉଛି, ଚାଷୀ ଆଳୁ ପାଇଁ କୋଲ୍ଡ ଷ୍ଟୋରେଜ ନାହିଁ ରଖିବା ପାଇଁ, ପର ମୁହୂର୍ତ୍ତରେ ଆଳୁ ପଚି ଯାଉଛି, କୃଷକ ଆତ୍ମହତ୍ୟା କରୁଛି, ଧାନରେ ପୋକ ରୋଗ ପୋକ ଲାଗିଯାଉଛି, ଏମିତି ଅନେକ ସମସ୍ୟା ଯେଉଁ ଚାଷ କରିବା ପାଇଁ ଚାଷୀ ଯେଉଁ ସ୍ୱପ୍ନ ଦେଖୁଛି ଅନେକ ସମସ୍ୟା ତାକୁ ଦୋହଲେଇ ଦେଉଛି। ତ ଆସନ୍ତାକାଲି ଅକ୍ଷୟ ତୃତୀୟା, ଏଭଳି ଏକ ଅବସରରେ ଚାଷୀ ଯେତେବେଳେ ପ୍ରଥମେ ସ୍ୱପ୍ନ ଦେଖିବ ଏ ବର୍ଷର ଅମଳ କରିବା ପାଇଁ, ତ ସେ କିଭଳି ସ୍ୱପ୍ନ ଦେଖିବ ଯେ ଆଗାମୀ ଦିନରେ ତାର ଚାଷ ସଫଳ ହେବ ବୋଲି?
ଦେଖନ୍ତୁ, ଭାରତବର୍ଷରେ ଏ ଗୋଟେ ଦୁର୍ଭାଗ୍ୟଜନକ କଥା, ସ୍ୱାଧୀନତା ପରେ କୃଷି ଉପରେ ଯେତିକି ଆମେ ଗୁରୁତ୍ୱ ଦେବାର କଥା, କୃଷିର ବିକାଶ ଯେତିକି କରିବାର କଥା ଏବଂ କୃଷକମାନଙ୍କର ଏବଂ କୃଷି ସହିତ ଯେଉଁମାନେ ସମ୍ପୃକ୍ତ, ସେ କ୍ଷେତ ମଜଦୁରିଆ ହୁଅନ୍ତୁ ବା ଭାଗଚାଷୀ ହୁଅନ୍ତୁ, ଯେଉଁ ହୁଅନ୍ତୁ, ସେମାନଙ୍କର ଯେଉଁ ବିକାଶ ପ୍ରତି ଯେଉଁ ଧ୍ୟାନ ଦେବାର କଥା, ଇଏ ସ୍ୱାଧୀନତା ପରେ ସେ ଧ୍ୟାନ ଦିଆଯାଇନାହିଁ। ଯାହାଫଳରେ କୃଷି ଆଜି ଏକ ଅଲାଭଜନକ, ଲାଭଜନକ ନୁହେଁ। ଆଜି ଭାରତବର୍ଷରେ ପ୍ରାୟ 40% ଚାଷୀ, ଯେଉଁ ଅନୁଧ୍ୟାନ ଅନୁସାରେ ଯାହା ଜଣାଯାଇଛି ଯେ ସେମାନେ ଭାବୁଛନ୍ତି ଯେ ତାକୁ ଆଉ ଗୋଟେ ବିକଳ୍ପ କିଛି ଆୟର ଯଦି ପନ୍ଥା ମିଳିଯାଏ, ତାମାନେ ସେମାନେ କୃଷିକୁ ଛାଡ଼ିଦେବେ। ଏଇଭଳି ଏକ ଅବସ୍ଥା ଭାରତବର୍ଷରେ ସୃଷ୍ଟି ହେଇଛି।
ତ କାହିଁକି ଏଭଳି ବିମୁଖତା?
ବିମୁଖତା ହେଇଛି, କୃଷିକୁ ଆମେ ଅବହେଳା କରିଛୁ।
କିଏ ଅବହେଳା କରିଛନ୍ତି? ସରକାର ଅବହେଳା କରିଛନ୍ତି?
ଯେଉଁମାନେ କ୍ଷମତାରେ ଏତେ ବର୍ଷ ଧରି ରହି ରହି ଆସିଲେ।
ତ ଆପଣଙ୍କ ସରକାର 15 ବର୍ଷ ଧରି ରାଜ୍ୟରେ କ୍ଷମତାରେ ଅଛନ୍ତି।
ନାଇଁ, ଆମେ ଶୁଣନ୍ତୁ, ଆମ ସରକାର ହଉ, ଯେଉଁ ସରକାର ହଉ, ଆମର ଓଡ଼ିଶାରେ ତ ବଡ଼ ଆମର ସମସ୍ୟା ହେଉଛି ଜଳସେଚନର ସମସ୍ୟା। ସେ ଜଳସେଚନର ଆମର ଏପର୍ଯ୍ୟନ୍ତ ନାନା କାରଣରୁ ଜଳସେଚନ ହେଇପାରୁନାହିଁ। ଆପଣ ଦେଖୁଛନ୍ତି ଜମି ଅଧିଗ୍ରହଣ ପାଇଁ ଗୋଟେ ଲୋଅର ସୁକ୍ତେଲ କେତେ ବର୍ଷ ଧରି ଲାଗିଗଲା। ଆଜି ଗୋଟେ ଆପଣଙ୍କର ବଲାଙ୍ଗୀର ଜିଲ୍ଲା ମାତ୍ର 3-4% ଜମି ସେଥିରେ ଆପଣ ଜଳସେଚିତ। ସେ ଗୋଟେ ସେ କିଏ ବଲାଙ୍ଗୀର ଜିଲ୍ଲାଟା ଗୋଟେ ଦାଦନ ପ୍ରେରଣ କରିବାର ଗୋଟେ ଜିଲ୍ଲାରେ ଖାଲି ପରିଣତ ହେଇଗଲାଣି। ତ ଇଏ ଯେଉଁ ଅବସ୍ଥାଟା ଆସୁଛି, ଚାଷ ଜମି ଛାଡ଼ିକି ଲୋକ ଅନ୍ୟତ୍ର ଆଜି ଯାଉଛନ୍ତି ଆୟର ପେଟର ମାନେ ନିଜକୁ ବଞ୍ଚେଇବାର ପନ୍ଥା ବାହାର କରିବା ପାଇଁ। ଯୁବକ ଶକ୍ତି, ଯୁବ ଗାଁ ଗହଳିରେ ଯେଉଁମାନେ ଅଛନ୍ତି, ସିଏ କୃଷି ପ୍ରତି ବିମୁଖ, କାହିଁକିନା କୃଷି ତାଙ୍କ ପାଇଁ ଲାଭଜନକ ବା ଯେଉଁଭଳି ଭାବରେ କୃଷିଟାକୁ ଆମେ ଯାନ୍ତ୍ରିକ କଥା ହଉ ବା ଅନ୍ୟ ଦିଗରୁ ଆମେ ତାକୁ ସବୁ ଦିଗରୁ ସହାୟତା କରିବାର କଥା, ସିଏ ଆମେ ଭାରତବର୍ଷରେ ଏଟା ହେଇପାରିନି।
ଠିକ ଅଛି, ଆମ ସହିତ ଅଛନ୍ତି ଅକ୍ଷୟ କୁମାର। ଶ୍ରୀଯୁକ୍ତ ଅକ୍ଷୟ କୁମାର, ଏଥିପାଇଁ କାହାକୁ ଦାୟୀ କରିବେ? ସରକାର ଦଳ ପ୍ରତିନିଧି କହୁଛନ୍ତି ସମସ୍ତେ ବିମୁଖତା ପ୍ରକାଶ କରୁଛନ୍ତି, ତ କଣ ଫ୍ୟାକ୍ଟର, କୋଉ ଫ୍ୟାକ୍ଟର ଏଥିପାଇଁ ଦାୟୀ? ଯଦି ଆପଣମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବାକୁ ଯାଉଛନ୍ତି, ପର ମୁହୂର୍ତ୍ତରେ ଆପଣଙ୍କୁ ଧାରା ଦଫା ଲଗେଇକି ଆପଣଙ୍କୁ ଗିରଫ କରିବାର ଭୟ ଦେଖାଯାଉଛି, ତ ଏଭଳି ପରିସ୍ଥିତିରେ କାହାକୁ ଆପଣ ଦାୟୀ କରିବେ ଯଦି ରାଜ୍ୟର ବର୍ତ୍ତମାନର ସ୍ଥିତିକୁ ଦେଖିବା?
ଦେଖନ୍ତୁ, ଯୋଉ ଦାୟୀ କରିବା ପଲିସି ମେକର ଆଉ ପଲିସି ଇମ୍ପ୍ଲିମେଣ୍ଟର, ଏମପି ଏମଏଲଏ ଯିଏ ଯାଉଛନ୍ତି କି କ୍ଷମତାକୁ, ଯେଉଁମାନେ ପଲିସି ତିଆରି କରିବେ ଏବଂ ଯେଉଁମାନେ ପଲିସିକୁ କାର୍ଯ୍ୟକାରୀ କରାଇବେ, ଏଇ ଦୁଇ ଗୋଷ୍ଠୀ ହିଁ ପୁରା ଦାୟୀ। ରାଜନେତା ଆଉ ଅମଲା। ଆପଣ ଦେଖନ୍ତୁ, ଗୋଟେ କଥା କହିବି ଯେ ଯେକୌଣସି ସରକାର ହଉ ଏବଂ ଆଜି ଯଦି ଆମେ ଯିବା ଯେ କି ମୋଦି ସରକାର ଯେଉଁ କଥା କହୁଛନ୍ତି ଯେ ନାଇଁ, ଆମେ ଚାଷୀଙ୍କ ପାଇଁ କରୁଛୁ, ଯଦି କ୍ଲିୟରଲି ବିଶ୍ଳେଷଣ କରିବା, ସ୍ପଷ୍ଟ ଭାବରେ ଦେଖିବା ବଜେଟର ବିଶ୍ଳେଷଣକୁ ମୁଁ ଯାଉଛି, ଆପଣ ଟିକେ ଖାଲି ଅନୁଧ୍ୟାନ କରିବେ ଯେ ବଜେଟ ଆପଣଙ୍କର ଗତ ବର୍ଷ ବଜେଟ ଥିଲା 16,81,000 କୋଟି ଟଙ୍କାର ବଜେଟ କେନ୍ଦ୍ର ସରକାରଙ୍କର ଥିଲା। ଏ ବର୍ଷ ବଜେଟ ଆସିଛି 17 ଲକ୍ଷ 17 କୋଟି 77, ସରି, 17,77,000 କୋଟି ଟଙ୍କା ଇଏର ବଜେଟ ଆସିଛି। ଆପଣ ଏଇ ଯୋଉ କଥା ମୁଁ କହୁଛି 17 କୋଟି 77 ଲକ୍ଷ, ଆ ଦେହରୁ ଆପଣଙ୍କର ଗତ ବର୍ଷର ଏଗ୍ରିକଲଚର ବଜେଟ ଥିଲା ହାରାହାରି 22,000 କୋଟି ଟଙ୍କା, ଆଉ ଏ ବର୍ଷ ବଜେଟ ହାରାହାରି 17,000 କୋଟି ଟଙ୍କା ଅଛି। ମାନେ ଏଗ୍ରିକଲଚର ବଜେଟକୁ କମେଇ ଦିଆଗଲା। ଆପଣ ଯୋଉ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଯୋଉଟା 8,445 କୋଟି ଟଙ୍କା ଥିଲା, ସେଟାକୁ 3,945 କୋଟି ଘିନି ଆଣିଲେ। ଏଇଠି ଯଦି କମ୍ପେୟାର କରିବେ, ଏଠି 5,000 କୋଟି ଟଙ୍କା କାଟି ଦିଆଗଲା, କିନ୍ତୁ ସେପଟେ କ'ଣ ହେଇଛି ନା ସେପଟେ କର୍ପୋରେଟ ସେକ୍ଟରକୁ କେତେ ଦେଇଛନ୍ତି, ଟ୍ୟାକ୍ସ ଛାଡ଼ କରିଛନ୍ତି? 5,49,000 କୋଟି ଟଙ୍କାର ଟ୍ୟାକ୍ସ ଛାଡ଼ କରିଛନ୍ତି କର୍ପୋରେଟ ସେକ୍ଟରକୁ। ତାମାନେ କର୍ପୋରେଟ ସେକ୍ଟରକୁ ଟ୍ୟାକ୍ସ ଛାଡ଼ କଲେ 5,49,000 କୋଟି ଟଙ୍କାର, ଏପଟେ ଚାଷ ପାଇଁ ବଜେଟ ରଖିଲେ ମାତ୍ର 0.1%। ତେଣୁ କଥା ହଉଛି ଏଇଠି, ଏଇ ଯଦି ବଜେଟର ବିଶ୍ଳେଷଣ କରିବା ଯେ ଚାଷ ପ୍ରତି ମୋଦି କହୁଥିଲେ, ଯେତେବେଳେ ମନମୋହନ ସିଂ ଥିଲେ ସେତେବେଳେ ମୋଦି କହୁଥିଲେ, ଇଏ ମନମୋହନ ସିଂ କହୁଛନ୍ତି ଜୟ ଯବାନ ଜୟ ଯବାନ ମର କିଷାନ। କିନ୍ତୁ ଇଏ ଯେତେବେଳେ ଗଲେ ସେ ସେଇ କଥା କଲେ ଯେ ସେପଟେ କର୍ପୋରେଟ ସେକ୍ଟରକୁ ସାରି ଟ୍ୟାକ୍ସ ଛାଡ଼ କଲେ, ଏପଟେ ବଜେଟ ଯୋଉ ଥିଲା ଚାଷ ପାଇଁ ସେଇଟାକୁ କମେଇ ଆଣିଲେ।
ଠିକ ଅଛି, ଆମ ସହିତ ଅଛନ୍ତି ପ୍ରଫୁଲ୍ଲ ସାମନ୍ତରା ଅଛନ୍ତି। ସରକାର ଚାଷୀଙ୍କ ଉପରେ, ଚାଷୀଙ୍କ ପାଇଁ ବଜେଟ କରୁନାହାନ୍ତି, କିନ୍ତୁ କର୍ପୋରେଟ ସେକ୍ଟରକୁ ଟ୍ୟାକ୍ସ ଛାଡ଼ କରୁଛନ୍ତି।
ଶୁଭୁନି ଏଇଟା।
ଠିକ ଅଛି, ଶ୍ରୀଯୁକ୍ତ ଶର୍ମାଙ୍କ ପାଖକୁ ଆସିବେ। ଶ୍ରୀଯୁକ୍ତ ଶର୍ମା, ଯୋଉ ବର୍ତ୍ତମାନ ଚାଷର ଯୋଉ ସ୍ଥିତି ଦେଖୁଛନ୍ତି, ଧାନର ଅଭାବୀ ବିକ୍ରି କଥା ହଉ କିମ୍ବା ଆଳୁ କଥା ହଉ, ଆମେ ବାହାର ରାଜ୍ୟରୁ ଆମଦାନୀ କରୁଛନ୍ତି, କିନ୍ତୁ ଆମେ ଯୋଉ ଆମ ପାଖରେ ଯଥାର୍ଥ ପରିମାଣର କୋଲ୍ଡ ଷ୍ଟୋରେଜ ନାହିଁ, ଆମେ ଆଳୁକୁ ସଂଗ୍ରହ ରଖିପାରୁନାହାନ୍ତି, ଆଳୁକୁ ଆମେ ରଖିପାରୁନାହାନ୍ତି ଷ୍ଟୋରେଜ କରିକି। ତ ଏଭଳି ସ୍ଥିତିରେ, ଯୋଉଭଳି ପରିସ୍ଥିତିରେ ଚାଷ ବର୍ତ୍ତମାନ ଗୋଟେ ଉତ୍କଟ ସମସ୍ୟା ଧାରଣ କରିଛି, ଆଗାମୀ କାଲି, ଆସନ୍ତାକାଲି ଅକ୍ଷୟ ତୃତୀୟା, ଏଭଳି ସ୍ଥିତିରେ ଗୋଟେ ଚାଷୀ କେମିତି ସ୍ୱପ୍ନ ଦେଖିବ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯୋଉ ଚାଷ କରିବ, ଯୋଉ ଆସୁଛି ନା ଆସନ୍ତା ବର୍ଷ, ଯେ ଚାଷର ବିକାଶ ହେଇପାରିବ, ତାର ପରିବାର ଭରଣ ପୋଷଣ ହେଇପାରିବ?
ମୁଁ ଆଶା କରିବି ଚାଷୀଙ୍କର ଆଗାମୀ ବର୍ଷ ବହୁତ ଭଲରେ କଟୁ। କିନ୍ତୁ ଗୋଟିଏ କଥା ତା ସହିତ କହିବା ପାଇଁ ଚାହିଁବି ଯେ ବିଗତ 68 ବର୍ଷ ଧରିକିରି ଭାରତବର୍ଷର ଅର୍ଥନୀତିକୁ, ଚାଷୀମାନଙ୍କୁ ଯେଉଁଭଳି ଭାବରେ ଅବହେଳା କରାଯାଇଛି ଏବଂ ତା'ର ପ୍ରମୁଖ ଭାଗରେ ବିଗତ ଦିନରେ ଯେଉଁ ସରକାର ମାନେ କେନ୍ଦ୍ର ସରକାରରେ ରହିଛନ୍ତି, ଯେଉଁମାନେ ରାଜ୍ୟ ସରକାରରେ ରହିଛନ୍ତି, ସେମାନେ ପ୍ରକୃତରେ ତାଙ୍କ ସମସ୍ୟା ପ୍ରତି ଧ୍ୟାନ ଦେଇନାହାନ୍ତି। ଚାଷୀର ଜମିକୁ ଜଳ ପହଞ୍ଚୁ, ଚାଷୀର ଜମିକୁ ବିଜୁଳି ପହଞ୍ଚୁ, ଚାଷୀର ଉତ୍ପାଦନ ବଢ଼ୁ, ଚାଷୀର ବିକାଶ ହଉ, ତାର ପକ୍କା ଘର ହଉ, ତା ଗାଁକୁ ରାସ୍ତା ହଉ, ତା ପିଲାଙ୍କୁ ଶିକ୍ଷା ମିଳୁ, ତା ପିଲାଙ୍କର ବିକାଶ ଘଟୁ, ଏଥିପାଇଁ ସେ ସରକାର ମୋଟେ ଚିନ୍ତା କରିନି। ସେ ସଦାବେଳେ ଗୋଟେ କଥା ଚାହିଁଛି, ଗରିବୀ ହଟାବାର ନାରା ଦେଉଛି ଏବଂ ଗରିବ ସଦାବେଳେ ଗରିବ ହେଇକି ରହୁ, ଚାଷୀ ସଦାବେଳେ ଦୟନୀୟ ହେଇକି ରହୁ, ଚାଷୀ ସଦାବେଳେ ଆତ୍ମହତ୍ୟା କରୁ। ସର୍ବାଧିକ ମାନେ ଯେଉଁ ଆତ୍ମହତ୍ୟା ହେଇଛି ସେ ପ୍ରକୃତରେ ଯେଉଁ ସରକାରମାନଙ୍କ ସମୟରେ ହେଇଛି। ସେମାନେ ଆଜି ବାସ୍ତବରେ ଚାଷୀଙ୍କ ପାଇଁ ଅତ୍ୟାଧିକ କାନ୍ଦିବା ଆରମ୍ଭ କରିଛନ୍ତି। ଏବଂ ସେଥିରେ ବାସ୍ତବରେ ଗୋଟେ କଥା ମୁଁ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛି, ଦିନେ ଯେଉଁମାନେ ନର୍ମଦା ସରୋବରର ବିରୋଧ କରୁଥିଲେ, ଯେଉଁ ନିଜକୁ ତଥାକଥିତ NGO କହୁଥିବା ଅନୁଷ୍ଠାନ ମାନେ ନର୍ମଦା ସରୋବର ବିରୋଧ କରୁଥିଲେ, ମାନେ ସେ ଚାହୁଁଛନ୍ତି ଯେ ମୋଟେ କୌଣସି ଇରିଗେସନ ପ୍ରୋଜେକ୍ଟ ସେ ଡେଭଲପ ନ କରୁ। ଯେଉଁ କଥା ସୁକ୍ତେଲର କଥା ଯେଉଁ କଥା କହୁଥିଲେ, ଆଜି ଏତେ ବର୍ଷ ହେଲା ଓଡ଼ିଶାରେ ଏ ପ୍ରୋଜେକ୍ଟ ଗୁଡ଼ିକ ପେଣ୍ଡିଂ ହେଇକି ରହିଛି। ବଲାଙ୍ଗୀର ଜିଲ୍ଲାର ମୋଟେ ମାନେ ସେଥିରେ ଇରିଗେସନ ହେଇପାରୁନି, ସେଥିରେ ସେ ଚାଷୀମାନଙ୍କର କୌଣସି ସ୍ୱାର୍ଥ ହେଉନାହିଁ। ସେଥିପାଇଁ ସରକାର ଯେତେବେଳେ ଚିନ୍ତା ବି କରୁଛନ୍ତି, ଏ ଯେଉଁ ତଥାକଥିତ ବିଦେଶଠୁ ଠାରୁ ସମର୍ଥନ ପାଉଛନ୍ତି ଯେଉଁମାନେ, ସେମାନେ ତାର ଯେଉଁ ପ୍ରକାର ବିରୋଧ କରୁଛନ୍ତି, ସେ ଚାହୁଁନାହାନ୍ତି ଯେ ପ୍ରକୃତରେ ଓଡ଼ିଶାର ବିକାଶ ହଉ, ଦେଶର ବିକାଶ ହଉ ଏବଂ ସେଥିରେ ଚାଷୀ ପୁଅର ବିକାଶ ହଉ। ଚାଷୀ ପୁଅର ବିକାଶ ମୂଳରୁ ଶିକ୍ଷା ଠାରୁ ଆରମ୍ଭ କରିକିରି ରୋଜଗାର ପର୍ଯ୍ୟନ୍ତ ଚାଷୀର ବିକାଶ ଏମାନେ ମୋଟେ ଚାହୁଁନାହାନ୍ତି।
ଠିକ ଅଛି, ଆମ ସହିତ ଅଛନ୍ତି ପ୍ରଫୁଲ୍ଲ ସାମନ୍ତରା ଅଛନ୍ତି। ପ୍ରକୃତରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଚାହୁଁଛନ୍ତି କି ଚାଷୀମାନଙ୍କର ବିକାଶ ହଉ? ବର୍ତ୍ତମାନ ଯୋଉ ସ୍ଥିତି ଦେଖାଯାଉଛି ଆପଣଙ୍କୁ, ସେଭଳି ସ୍ଥିତିରେ ଆପଣ କିଭଳି ଦେଖୁଛନ୍ତି, ଯୋଉ ଜମି ଅଧିଗ୍ରହଣ ଅଧ୍ୟାଦେଶ ଆସିବା କଥା ହେଉ, କିଭଳି ଏଭଳି ସ୍ଥିତିରେ କେମିତି ଦେଖୁଛନ୍ତି ଚାଷୀଙ୍କ ସ୍ୱାର୍ଥ ଏଠି ସାଧନ ହେଇପାରୁଛି ବୋଲି?
ଆପଣ ଦେଖନ୍ତୁ, 1990 ପରେ ଭାରତବର୍ଷର ଯେଉଁ ନୂଆ ଅର୍ଥନୀତି ଆସିଲା ଏବଂ ଉଦାରୀକରଣ ଅର୍ଥନୀତି ଆସିଲା, ତାହା ହେଉଛି ଭାରତବର୍ଷର ଆମର ସାମ୍ବିଧାନିକ ନିର୍ଦ୍ଦେଶ ବିରୁଦ୍ଧରେ ଡିରେକ୍ଟିଭ ପ୍ରିନ୍ସିପଲ ଷ୍ଟେଟ୍ ପଲିସି ବିରୁଦ୍ଧରେ ଆମେ ଆମର ଯେଉଁ ଦାୟିତ୍ୱ ଥିଲା, ରାଷ୍ଟ୍ରର ଦାୟିତ୍ୱ ଯେ ଚାଷ, ପାଣି, ସମୁଦ୍ର, ଜଙ୍ଗଲକୁ ବଞ୍ଚେଇବା, ତାକୁ ଧ୍ୱଂସ କରିକିରି କେବଳ କମ୍ପାନୀମାନଙ୍କୁ ତୁଷ୍ଟି କରିବା ପାଇଁ ଯେଉଁ ଅର୍ଥନୀତି, ସେ ଅର୍ଥନୀତିକୁ କଂଗ୍ରେସ ଆଣିଲା ଏବଂ ସେତେବେଳେ ବିଜେପି ବି ତାକୁ ସମର୍ଥନ କଲା। ଏବଂ ସରକାର ଯେତେବେଳେ ବିଜେପି ଅଛି, କଂଗ୍ରେସର ନୀତିକୁ ଚାଲୁ ରଖିଛି। ଏବଂ ଆଜି ମଧ୍ୟ ଗତ 10 ବର୍ଷର ଯେଉଁ କଂଗ୍ରେସ ଶାସନର ଯେଉଁ ଅର୍ଥନୀତି, ଆଜି ବି ବିଜେପି ତାକୁ ଲାଗୁ କରିଛି। କିନ୍ତୁ ଦୁର୍ଭାଗ୍ୟ ହେଉଛି ଯେ ଯେତେବେଳେ କଂଗ୍ରେସ ଜନମତ, ଭାରତବର୍ଷର ଜନ ଆନ୍ଦୋଳନ, ଭାରତବର୍ଷର ଚାଷୀମାନେ, ବିସ୍ଥାପିତ ଲୋକମାନେ ପୋଲିସ ଗୁଳିରେ ଶହୀଦ ହେଲେ, କଳିଙ୍ଗ ନଗରଠୁ ଆରମ୍ଭ କରି କାଶୀପୁରଠୁ ଆରମ୍ଭ କରିକିରି ସାରା ଦେଶରେ, ସେତେବେଳେ କଂଗ୍ରେସ ବାଧ୍ୟ ହେଲା ଯେ ଗୋଟାଏ ନୂଆ ନୀତି ଆଣିବ, ଯେଉଁଥିରେ କି ଅନ୍ତତଃ ଜମି ଅଧିଗ୍ରହଣ ଆଉ ବାଧ୍ୟବାଧକତା କରାଯାଇପାରିବ ନାହିଁ, ତାକୁ ଗଣତାନ୍ତ୍ରିକରଣ କରାଯିବ। ଏବଂ ସେଇ ବିଲ୍ ଆସିଲା ବେଳେ 2013 ବେଳେ, ସେତେବେଳେ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ହେଉଛି ବିଜେପି। ବିଜେପି ଅଧିକାଂଶ ପ୍ରୋଭିଜନକୁ ସମର୍ଥନ ଦେଲେ ଏବଂ ବିଶେଷ କରିକିରି ଆଜିର ଗୃହମନ୍ତ୍ରୀ ଯିଏ ରାଜନାଥ ସିଂ, ସିଏ କହିଲେ ଯେ ଚାଷୀ ପାଇଁ ଆହୁରି ଅଧିକା ଭାବରେ ଆଇନ ହେବା ଦରକାର, କଡ଼ା ଆଇନ ହେବା ଦରକାର, ଯୋଉଥିରେ କି ଜମି ସୁରକ୍ଷିତ ରହିବ। ବିରୋଧୀ ଦଳ ନେତ୍ରୀ ସୁଷମା ସ୍ୱରାଜ, ଯାହାଙ୍କ ପାଖକୁ ମୁଁ ନିଜେ ଏବଂ ମେଧା ପାଟକର ସହିତ ଆମେ ଯାଇକରି ଆପିଲ କରିଥିଲୁ ଯେ ସେ ମଧ୍ୟ ରାଜି ହେଇଥିଲେ ଏବଂ ସମର୍ଥନ ଦେଇଥିଲେ ସେ ବିଲ୍କୁ। କାହିଁକି ନା ଏ କଂଗ୍ରେସ ସରକାର ଏ ବିଲ୍ ଆଣିବା ବେଳେ ଭାରତବର୍ଷର ବହୁ ଜନବାଦୀ ସଂଗଠନ ଏବଂ ଅନ୍ୟାନ୍ୟ ପ୍ରଗତିଶୀଳ ବିରୋଧୀ ଦଳମାନେ ତାକୁ ସମର୍ଥନ ଦେଇଥିଲେ। ଏବଂ ସେତିକି ବେଳେ ଆପଣଙ୍କୁ କହୁଛି, ଆଜିର ଯିଏ ବାଚସ୍ପତି ସୁମିତ୍ରା ମହାଜନ, ସେତେବେଳେ ବିଜେପିର ନେତ୍ରୀ, ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷା ଥିଲେ ଏବଂ ସିଏ ୟୁନାନିମସଲି ରିପୋର୍ଟ ଦେଇଥିଲେ ଯେ କୌଣସି ପ୍ରକାର ଚାଷ ଜମିକୁ ଅଧିଗ୍ରହଣ କରାନଯାଉ ଏବଂ ସରକାର କମ୍ପାନୀମାନଙ୍କ ପାଇଁ କରାନଯାଉ। ସେ ଉଦାହରଣ ଦେଇଥିଲେ ଯେ ଆମେରିକା, କାନାଡା, ଜର୍ମାନୀ ହଉନାହିଁ। ତାହେଲେ ଆଜି ଏ ସରକାର, ମୋଦି ସରକାର ଆସିବା ପରେ ବିଜେପି କାହିଁକି ଡବଲ ଷ୍ଟାଣ୍ଡାର୍ଡ ନେଇଛନ୍ତି? କାହିଁକି ହିପୋକ୍ରେଟ ହେଇଛନ୍ତି? କାହିଁକି ସେତେବେଳେ କହିଲେ ନାହିଁ, ନାଇଁ ନାଇଁ, ଇଣ୍ଡଷ୍ଟ୍ରିଆଲାଇଜେସନ ପାଇଁ, କମ୍ପାନୀମାନଙ୍କ ପାଇଁ ଏ ଆଇନ ଆବଶ୍ୟକତା ନାହିଁ, ଏବଂ ଠିକ ସରକାର ଆସିବାର 2 ମାସ ପରେ ଇଏ ଆରମ୍ଭ କରିଦେଇଛନ୍ତି ଚକ୍ରାନ୍ତ ଚାଷୀକୁ ଧ୍ୱଂସ କରିବା ପାଇଁ? ତେଣୁ ଭାରତବର୍ଷର ଯୋଉ ରାଜନୀତି ବର୍ତ୍ତମାନ ଯେ କେବଳ କମ୍ପାନୀମାନଙ୍କୁ ତୁଷ୍ଟକରଣ କରିବା ପାଇଁ, ଏବଂ ଓଡ଼ିଶାରେ ବି ବିଜେପି ବିଜେଡି ସରକାର, ବିଜେପି ବିଜେପି ସରକାର ଥିଲାବେଳେ ଏବଂ ଆଜି ବି ବିଜେଡି ସରକାର, ଇଏ କଂଗ୍ରେସ, ବିଜେପି ଏବଂ ବିଜେଡି, ଇଏ ସମସ୍ତଙ୍କର ଗୋଟିଏ ନୀତି। ଓଡ଼ିଶାରେ ମଧ୍ୟ ପୋସ୍କୋଠୁ ଆରମ୍ଭ କରି କଳିଙ୍ଗନଗର ପର୍ଯ୍ୟନ୍ତ ଆପଣ ଦେଖିବେ ପୋଲିସ ଲାଠି ଜରିଆରେ, ଏବଂ ବିଜେପି ପାର୍ଟି ତ ସେତେବେଳେ ବିରୋଧ କରୁଥିଲା ଜବରଦସ୍ତ ଜମି ଅଧିଗ୍ରହଣ କରିବା ପାଇଁ। ଆଜି ମୋଦି ସରକାର ଆସିବା ପରେ ଆଜି ବିଜେପି ଦଳ ଯୋଉ କାର୍ଯ୍ୟ, ଯୋଉ ଗଣତାନ୍ତ୍ରିକ ପରମ୍ପରାକୁ ରକ୍ଷା କରିକିରି ଦଳ ଭିତରେ ମଧ୍ୟ ଯୋଉ ସ୍ୱର ଉତ୍ତୋଳନ କରିବା କଥା, ଏବଂ ତାହା ନ କରିକିରି ବର୍ତ୍ତମାନ କେବଳ କ୍ଷମତାରେ ମୋଦିଙ୍କୁ ସମର୍ଥନ କରିବା ପାଇଁ, ମୋଦିକୁ ସମର୍ଥନ ନ କଲେ କୌଣସି ରହିପାରିବ କି ନାହିଁ।
ଠିକ ଅଛି, ଶ୍ରୀଯୁକ୍ତ ଶର୍ମାଙ୍କ ପାଖକୁ ଆସିଲି। ଶ୍ରୀଯୁକ୍ତ ଶର୍ମା, ଯୋଉ ଶ୍ରୀଯୁକ୍ତ ସାମନ୍ତରାୟ ଯୋଉ ଅଭିଯୋଗ କରୁଛନ୍ତି ଯେ ବିଜେପି ଦୋମୁହାଁ ନୀତି ଆପଣାଉଛି ଏଭଳି କ୍ଷେତ୍ରରେ, ପୂର୍ବବର୍ତ୍ତୀ 2013ରେ ସମର୍ଥନ କରୁଥିଲା, କିନ୍ତୁ ପର ମୁହୂର୍ତ୍ତରେ ପୁଣି ଅଧ୍ୟାଦେଶ ଜରିଆରେ ଆଣିଛି।
କେବଳ
ନାଇଁ, ମୁଁ ବହୁତ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ ଯେ ଯଦି କୌଣସି ଭ୍ରମ ସାମନ୍ତରାୟଙ୍କ ପାଖରେ ଅଛି, ତାହେଲେ ସେ ସ୍ପଷ୍ଟ କରିଦିଅନ୍ତୁ। ମୋଦି ତାଙ୍କର ବକ୍ତବ୍ୟରେ ବହୁତ ସ୍ପଷ୍ଟ ଭାବରେ କହିଛନ୍ତି, ମନ୍ କି ବାତ୍ରେ ବହୁତ ସ୍ପଷ୍ଟ ଭାବରେ କହିଛନ୍ତି, ପାର୍ଲାମେଣ୍ଟରେ ବହୁତ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଚାଷୀଙ୍କର ଜମି ଶେଷରେ ପ୍ରଥମେ ସରକାରୀ ଜମି, ଦ୍ୱିତୀୟ ହେଉଛି ବଞ୍ଜର ଜମି, ଯେଉଁଠି ସେଗୁଡ଼ା କାମରେ ଲାଗିପାରିବ ସେ ଜମିର ଅଧିଗ୍ରହଣ ହେଇପାରିବ। କଥା ହେଉଛି ଆବଶ୍ୟକତା ଥିଲେ। ଏ ଯେଉଁ ପ୍ରକାର ଭାବରେ ଏ ପ୍ରୋଜେକ୍ଟ କରାଯାଉଛି, ମୋତେ ତ ଲାଗୁଛି ଗୋଟେ ଆନ୍ତର୍ଜାତିକ ଷଡ଼ଯନ୍ତ୍ର, ଯେଉଁ ଷଡ଼ଯନ୍ତ୍ରରେ ମେକ୍ ଇନ୍ ଇଣ୍ଡିଆ ଯେଉଁ ଆଜି ସାରା ବିଶ୍ୱରେ ଗୋଟେ ଚହଳ ସୃଷ୍ଟି କରିଛି ଯେ ଆଗାମୀ ଦିନରେ ଭାରତବର୍ଷ ବିଶ୍ୱର 1 ନମ୍ବର ଉତ୍ପାଦନଶୀଳ ଦେଶ ହେବ ଏବଂ ସାରା ସାରା ଯୁବକମାନେ, ଯେଉଁ ଆଜିକା ତାରିଖରେ ଯେଉଁ ଯୁବକମାନେ ଅପେକ୍ଷା କରିଛନ୍ତି କୌଣସି ନା କୌଣସି ପ୍ରକାର ସେ ଏଙ୍ଗେଜ୍ ହେବେ ଏବଂ କୌଣସି ନା ପ୍ରକାର ରୋଜଗାର କରିବେ, ତାଙ୍କ ପରିବାର ଉପରେ ବୋଝ ହେବେନି।
କିନ୍ତୁ ରାହୁଲ ଯୋଉ ଅଭିଯୋଗ କରୁଛନ୍ତି ଯେ ଜମି ଆଉ ମେକ୍ ଇନ୍ ଇଣ୍ଡିଆ ଆଳରେ ଜମି ଆଉ
ମୁଁ ରାହୁଲଙ୍କୁ ଗୋଟେ କଥା ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ତାଙ୍କର ଭେଣେଇ ରବର୍ଟ ଭାଡ୍ରା ସେ ଯୋଉ ଜମି ନେଇଛନ୍ତି, ସେ କାହାର ଜମି ନେଇଛନ୍ତି? ସେ କୃଷକର ଜମି ନେଇନାହାନ୍ତି। ଯଦି ସେ ନେଇଛନ୍ତି, ପ୍ରଥମ ଦାୟିତ୍ୱ ତାଙ୍କର ଯେ ତାଙ୍କର ଜମି ସେ ଫେରସ୍ତ କରିଥାନ୍ତେ।
ପ୍ରଥମେ ଡିଏଲ୍ଏଫ୍ରୁ ଜମି ଫେରେଇଥାନ୍ତେ। ଡିଏଲ୍ଏଫ୍ ଭଳି ପୁଞ୍ଜିପତି କମ୍ପାନୀଙ୍କର ସେ ଦଲାଲ ସାଜିଛନ୍ତି, ସେ କଥା ସେ କହୁନାହାନ୍ତି ଆଜିକା ତାରିଖରେ। ସେ ଗୋଟେ ମିଥ୍ୟା ଆରୋପ କରୁଛନ୍ତି। ଭାରତବର୍ଷର ଜନସାଧାରଣଙ୍କୁ ଦିଗଭ୍ରମିତ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ଭାରତବର୍ଷର ଜନସାଧାରଣ ସହିତ ଦିଗଭ୍ରମିତ।
ଠିକ ଅଛି, ଶ୍ରୀଯୁକ୍ତ ପରିଡ଼ାଙ୍କ ପାଖକୁ ଆସିବି। ରାହୁଲ ଗାନ୍ଧୀ
ପ୍ରଥମ ଥର ମୁଁ କହିଦେବା ପାଇଁ ଚାହୁଁଛି ଯେ ଚାଷୀମାନଙ୍କ ସୁରକ୍ଷା ପାଇଁ ବିଜେପି ଦଳ ତରଫରୁ, ମାନେ ଏନଡିଏ ସରକାରଙ୍କ ତରଫରୁ 12 ଟଙ୍କାରେ ମାତ୍ର 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ପଲିସି କରାଯାଇଛି। ଟଙ୍କାଟେ ଯଦି ଦିନକୁ ଦେବେ, ତାହେଲେ ତାଙ୍କୁ 5000 ଟଙ୍କାର ପେନସନର ବ୍ୟବସ୍ଥା କରାଯାଇଛି। ଏଭଳି ଚିନ୍ତା କୌଣସି ସରକାର କରିନଥିଲା।
ଠିକ ଅଛି, ଶ୍ରୀଯୁକ୍ତ ପରିଡ଼ାଙ୍କ ପାଖକୁ ଆସିବି। ରାହୁଲ ଗାନ୍ଧୀ ଚାଷୀମାନଙ୍କୁ ଦିଗଭ୍ରମିତ କରୁଛନ୍ତି, ବାସ୍ତବରେ ମୋଦି ସରକାର ଯୋଜନା କରୁଛନ୍ତି, ତ ଏଭଳି ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ଯେ ରାହୁଲ ପ୍ରକୃତରେ ଲୋକମାନଙ୍କୁ ଦିଗଭ୍ରମିତ କରୁଛନ୍ତି ନା ଆର ବାସ୍ତବ ସ୍ଥିତି କିଛି ଅଲଗା?
ଦେଖନ୍ତୁ, ଏଇ ଯେଉଁ ୟୁପିଏ ସରକାର ଥିଲା, କଂଗ୍ରେସ ସରକାର, ତାର ଯେଉଁ ଶିଳ୍ପାୟନ ନୀତି ବା ଶିଳ୍ପପତିମାନଙ୍କ ପ୍ରତି ତାଙ୍କର ଯେଉଁ ଦରଦ ଥିଲା, ଇଏ ବିଜେପିର ସେ ଦରଦ ଭିତରେ କିଛି ଫରକ ନାହିଁ। ସେମାନେ
ଆପଣ ଅଧିକା ଦେଖୁଛନ୍ତି କି କମ ଦେଖୁଛନ୍ତି ଏମାନଙ୍କ ଦରଦକୁ?
ନାଇଁ, ବର୍ତ୍ତମାନ ଏମାନଙ୍କର ଦରଦ ନିଶ୍ଚିତ ଭାବରେ ବୃଦ୍ଧି ପାଇଛି। ବର୍ତ୍ତମାନ ପ୍ରଶ୍ନଟା ଆସୁଛି, ଶିଳ୍ପାୟନକୁ ବିରୋଧ କରିକି ସମ୍ପୂର୍ଣ୍ଣ ଭାବରେ କୌଣସି ଦେଶ ଆଗେଇ ପାରିବନି, ଏଇଟା ଗୋଟେ ବାସ୍ତବ କଥା। କାହିଁକିନା କୃଷି ଯେଉଁ ଅବସ୍ଥାରେ ଅଛି, ତା ଉପରେ ଯେତେ ପ୍ରତିଶତ ଲୋକ ଆମର ଜନସଂଖ୍ୟାର ନିର୍ଭର କରୁଛନ୍ତି, କୃଷି ଉତ୍ପାଦନ ସେତିକି ବୃଦ୍ଧି ପାଉନାହିଁ, ବୁଝିଲେ? ଏବଂ ଆମେ ଯଦି ସେଇ ଲୋକମାନଙ୍କୁ ଅନ୍ୟ ଗୋଟେ ବିକଳ୍ପ ନିଯୁକ୍ତିର ସୁଯୋଗ ସୃଷ୍ଟି ନ କରିବା, ତାହେଲେ ଦେଶରେ ନାନା ସାମାଜିକ ଅଶାନ୍ତି ବି ସୃଷ୍ଟି ହେବ।
ତାହେଲେ କୃଷି ବନ୍ଦ କରିଦେବା?
ନାଇଁ, କୃଷି ବନ୍ଦ କରିଦେଇକି ଶିଳ୍ପ କରିବା କଥା ମୁଁ କହୁଛି ତା ନୁହେଁ। କଥା ହେଉଛି କୃଷିର ବିକାଶ ସହିତ, କୃଷକର ସ୍ୱାର୍ଥକୁ ଦେଖିବା ସହିତ ଶିଳ୍ପାୟନକୁ କରିବାକୁ ହେବ। ପ୍ରଶ୍ନଟା ଆସୁଛି, 2013 ମସିହାରେ ଯେଉଁ ବିଲ୍ଟି ପାସ୍ ହେଇଥିଲା, ସେଥିରେ ବିଜେପି ତ ସମ୍ମତ ଥିଲା, ସର୍ବସମ୍ମତି କରିବ ସେଟା ଗୋଟେ ପାସ୍ ହେଲା।
ତ କାହିଁକି ପୁଣି ଅର୍ଡିନାନ୍ସ
ଅଡ଼ିଲା? ସେତେବେଳେ ସେଇମାନେ ସେ ବର୍ତ୍ତମାନ ଦେଖୁଛନ୍ତି, ସେଥିରେ ଯେଉଁ ସମ୍ମତି ଯେଉଁ ଧାରାଟି କ୍ଲଜ୍ ଗୋଟେ ରହିଛି, କନସେଣ୍ଟ କ୍ଲଜ୍, ଯେ ଯାହାର ଜମିକି ଆମେ ଅଧିଗ୍ରହଣ କରିବା, ସେ ଗାଁ ଲୋକଙ୍କର ମତାମତ ନେବାକୁ ପଡ଼ିବ ବା ଶତକଡ଼ା 80 ଭାଗ।
ଠିକ ଅଛି, ଏକ୍ଜାକ୍ଟଲି ସେଇ ପ୍ରସଙ୍ଗକୁ ଆସିବେ। ଏଠି ସେଇ ପ୍ରୋଭିଜନଟି ହଟା ହେଇଛି। ଗ୍ରାମସଭା କଥା ହଉ, ଯୋଉ ଲୋକମାନଙ୍କର ମତାମତ ନେବା ଦରକାର ଯେତିକି ପରସେଣ୍ଟ ଲୋକଙ୍କର, ସେଇ ପ୍ରୋଭିଜନଟି ହଟା ହେଇଛି। ମଲ୍ଟି ଆଗ୍ରିକଲଚର ଲ୍ୟାଣ୍ଡକୁ ସେମାନଙ୍କୁ ବି ସେଇ ପ୍ରୋଭିଜନକୁ ବି ହଟା ହେଇଛି। ଏ ସବୁ ପ୍ରସଙ୍ଗକୁ କାଟି ଦିଆଯାଇଛି। କଂଗ୍ରେସ ଯୋଉ ଅଭିଯୋଗ କରୁଛି ଯେ ଏଇ ସବୁ ପଏଣ୍ଟକୁ କାଟି ଦିଆଯାଇଛି ସେଥିରୁ ଅର୍ଡିନାନ୍ସ।
ଦେଖନ୍ତୁ, ଏଇ ଯୋଉ କାଟି ଦେବା କଥା ହେଉଛି, କଂଗ୍ରେସ ନିଶ୍ଚିତ ଭାବରେ ଯେ ଚାଷୀମାନଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଛି, ମୁଁ ଜମା ବିଶ୍ୱାସ କରେ ନା। ଆଜି ଭାରତବର୍ଷର ଏଇ ଯୋଉ ଅବସ୍ଥା ଆମେ ପହଞ୍ଚିଛେ, କୃଷିର ଚାଷୀର ଯୋଉ ଅବସ୍ଥା, ସେ ପାଇଁ କଂଗ୍ରେସ ମୁଖ୍ୟତଃ ଦାୟୀ। ଏବଂ ଉଭୟ କଂଗ୍ରେସ ବିଜେପି ଭିତରେ ଗୋଟେ କମ୍ପିଟିସନ, ପ୍ରତିଯୋଗିତା ଚାଲିଛି, କିଏ ଏ ଦେଶର ପୁଞ୍ଜିପତି କିମ୍ବା ଆନ୍ତର୍ଜାତିକ ଯେଉଁ ପୁଞ୍ଜିପତି ଅଛନ୍ତି ତାଙ୍କୁ କିଏ ଅଧିକ ସନ୍ତୁଷ୍ଟ କରିପାରିବ, ତାଙ୍କ ଭିତରେ ଚାଲିଛି।
କିନ୍ତୁ ଓଡ଼ିଶାରେ ଓଡ଼ିଶାରେ ତ ଆପଣ 15 ବର୍ଷ ଧରି ଶାସନରେ ଅଛନ୍ତି। ଓଡ଼ିଶା ପାଇଁ କଂଗ୍ରେସ ଦାୟୀ ନୁହେଁ କି ଓଡ଼ିଶା ପାଇଁ ବିଜେପି ଦାୟୀ ନୁହେଁ। ଆପଣ 15 ବର୍ଷ ଧରି ଶାସନରେ ଅଛନ୍ତି, ତ ଓଡ଼ିଶାରେ ଯୋଉ ଅବ୍ୟବସ୍ଥା ଅଛି ତାହା ପାଇଁ ବିଜୁ ଜନତା ଦଳକୁ ନିହାତି ତ ଦାୟୀ କରାଯିବ।
ନାଇଁ, ବିଜୁ, ଶୁଣନ୍ତୁ, ବିଜୁ ଜନତା ଦଳ ବହୁତ ଶିଳ୍ପପତିଙ୍କ ସହିତ ଚୁକ୍ତି ସ୍ୱାକ୍ଷର କରିଛି। ଆଜି ସେସବୁ ଶିଳ୍ପ ନ ଗଢ଼ି ଉଠିବାର ବା ନୂଆ ନୂଆ ଶିଳ୍ପ ନ ଆସିବାର ମୁଖ୍ୟ କାରଣ ହେଉଛି ଯେ ଜମି ଅଧିଗ୍ରହଣ, ବୁଝିଲେ? ଓଡ଼ିଶାରେ ଯେଉଁ ଜମି, ଯେଉଁ ସବୁ ଯେଉଁ ଯେଉଁ ଜାଗାରେ, ସେ ପୋସ୍କୋ ହଉ ବା ଯେଉଁଠି ହଉ, ସେଠି ଯେଉଁ ଜମି ଅଧିଗ୍ରହଣର ପ୍ରକ୍ରିୟା ଆଇନ ଅନୁସାରେ ସିଏ ସମ୍ଭବ ହେଇପାରୁନାହିଁ। ଏବଂ ଏଠି ବିଜେଡି ସରକାର ଇଏ ଗୁରୁତ୍ୱ ଦେଇଛି ଯେ କୌଣସି ଲୋକ ଉପରେ ଗୁଳି ଚଳେଇ ଜୋର ଜବରଦସ୍ତି କରି ଜମି ଅଧିଗ୍ରହଣ କରାଯିବ ନାହିଁ। ବୁଝିଲେ? ଇଏ କଥାଟା ଯଦି ଜୋର ଜବରଦସ୍ତି କରିକି ଆମ ସରକାର ଯଦି ଜମି ଅଧିଗ୍ରହଣ କରିଥାନ୍ତା, ତାହେଲେ ପୋସ୍କୋର ଆଜି ବିଳମ୍ବ ହେଇନଥାନ୍ତା।
ଠିକ ଅଛି, ଶ୍ରୀଯୁକ୍ତ ଅକ୍ଷୟ କୁମାରଙ୍କ ପାଖକୁ ଆସିବି। କାହାକୁ ଆପଣ ପ୍ରାଥମିକ ଦେଖୁଛନ୍ତି? କୃଷିକୁ ପ୍ରାଥମିକତା ଦେଖୁଛନ୍ତି ନା ଶିଳ୍ପକୁ ଦେଖୁଛନ୍ତି? ଯଦି ଶିଳ୍ପକୁ ଦେଖୁଛନ୍ତି, ଶିଳ୍ପ ସହିତ କୃଷିକୁ ଦେଖୁଛନ୍ତି ନା କୃଷି ସହିତ ଶିଳ୍ପକୁ ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ କଥା ହେଉଛି ଯେ କୃଷିକି ଛାଡ଼ିକିରି, କୃଷି ହେଉଛି ଗୋଟେ କୃଷି କେନ୍ଦ୍ରିତ ଅର୍ଥନୀତିକୁ ଛାଡ଼ିକିରି ଯେତେ ସରକାର ଆସିଛନ୍ତି, ସେମାନେ ଶିଳ୍ପକୁ ଧ୍ୟାନ ଦେଇଛନ୍ତି, କୃଷିକୁ ପୁରା ଛାଡ଼ି ଦେଇଛନ୍ତି। ଯେଉଁ କଥା ସଜ୍ଜନ କୁମାରଜୀ କହିଲେ ଯେ ମାନେ ବୈଷ୍ଣବ କହୁଛନ୍ତି ଯେ ଆକ୍ଚୁଆଲି ଏଠି ପ୍ରୋବ୍ଲେମ୍ ନୁହେଁ ଯେ କି ଉତ୍ପାଦନ କଥା ନୁହେଁ, ଏଠି ପ୍ରୋବ୍ଲେମ୍ ସମସ୍ୟା ହେଉଛି ଯେ ଚାଷୀ ଯାହା ଅମଳ କରୁଛି ତାର ଉଚିତ ମୂଲ୍ୟ ସେ ପାଇବ କି ନାହିଁ। କଥା ହେଉଛି ଏଇଟା ହେଉଛି ଗୋଟେ ବଡ଼ କଥା ଯେ ସେତେବେଳେ ମନମୋହନ ସିଂ ଧାନ ଉପରେ 50 ଟଙ୍କା ବଢ଼ଉଥିଲେ, ମୋଦି ବି ଗଲେ ସେଇ 50 ଟଙ୍କା ବଢ଼େଇଲେ, ତାଙ୍କର ବି ଦରଦ ସେଇ 50 ଟଙ୍କା, ଆଉ କିଛି ନୁହେଁ। ସବୁ ଯଦି ଦେଖିବେ, ଗୋଟେ ହିସାବ ଆମେ ଦଉଛୁ, 1972ରେ ଆପଣଙ୍କର ସୁନା ଦରଟା, ସୁନାର ପ୍ରତି ଯୋଉ ଭରି ପ୍ରତି ଦର ଥିଲା 240 ଟଙ୍କା। ସେତେବେଳେ ଆପଣଙ୍କର କୁଇଣ୍ଟାଲ ଧାନର ଦାମ ଥିଲା 80 ଟଙ୍କା ଏବଂ ସେଇ ସମୟରେ ଜଣେ ଚପରାସି, ଜଣେ ପିଅନ, ସେ 18 ଟଙ୍କା ଦରମା ପାଉଥିଲା, ଗୋଟେ କ୍ଲାସ୍ 1 ଅଫିସର 120 ଟଙ୍କା ଦରମା ପାଉଥିଲା। ଆପଣ ଯଦି ଦେଖିବେ ଯେ ସୁନା ହାରାହାରି 100 ଗୁଣ ବଢ଼ିଲା, ଅଫିସର ପିଅନର ଦରମା 1000 ଗୁଣ ବଢ଼ିଲା, କିନ୍ତୁ ଧାନଟା ମାତ୍ର 17 ଗୁଣ ବଢ଼ିଲା, 15ରୁ 17 ଗୁଣ ବଢ଼ିଲା। ତେଣୁ ଯଦି ଧାନଟା 100 ଗୁଣ ବଢ଼ିଥାନ୍ତା, ଯଦି ଆମେ ଦେଖିବା ରିଜର୍ଭ ବ୍ୟାଙ୍କ ପଲିସି ଯୋଉ ସୁନାର ଆଧାର ନେଇ ଯୋଉ ଛପଉଛି, ଯଦି ସେଇଟା ସେ ବିନିମୟ ଅର୍ଥନୀତିକୁ ଦେଖିବା, ଯଦି ସେଇଟା 100 ଗୁଣ ବଢ଼ିଥାନ୍ତା, ତାହେଲେ ଚାଷୀ ଗରିବ ହେଇନଥାନ୍ତା। ଏବଂ ଚାଷୀଟା ଯୋଉ ଛାଡ଼ିକିରି ଯାଉଛି, ଆଜି ହାରାହାରି ଯଦି ଦେଖିବେ ରିପୋର୍ଟ, 2007ରୁ 2012 ଭିତରେ 3 କୋଟି 20 ଲକ୍ଷ ଚାଷୀ ଚାଷ ଛାଡ଼ିକିରି ସହର ପଳେଇଲେଣି।
Simultaneously ଏଟା ବି ବଢୁନି।
ଏ କୁହାଯାଉଛି କ'ଣ ଯେ ଚାଷ ପ୍ରତି ଲୋକ ବିମୁଖତା ଦେଖାଉଛନ୍ତି ଏବଂ ଚାଷ ଛାଡ଼ି ପଳେଇ ଆସୁଛନ୍ତି। କାହିଁ ପଳେଇ ଆସୁଛନ୍ତି ନା ଏଇଥିପାଇଁ ପଳେଇ ଆସୁଛନ୍ତି, ସିଏ ଯୋଉଟା ଉତ୍ପାଦନ କରୁଛି ତାର ଉଚିତ ମୂଲ୍ୟ କୌଣସି ସରକାର ଏପର୍ଯ୍ୟନ୍ତ ଦେଇନାହାନ୍ତି।
ନା, ତାର ଆଉ ଗୋଟେ କାରଣ ଅଛି ନା, ବିପିଏଲ ଟଙ୍କାରେ ବିପିଏଲ ଚାଉଳ ମିଳିଯାଉଛି, 5 ଟଙ୍କାରେ ଭାତ ଡାଲମା ମିଳିଯାଉଛି ନା, ତାର ଏବେ କାରଣ ହେଇଥାଇପାରେ।
ଦେଖନ୍ତୁ, ଟଙ୍କାଟାରେ ବିପିଏଲ ଚାଉଳ ମିଳିଯାଉଛି, ଭାତ ଡାଲମା ମିଳିଯାଉଛି, ସେଇଟା ମୁଁ ତାପରେ ଯୋଉ କଥା କହିବାକୁ ଚାହୁଁଛି, ସେଥିରେ କେତେ ଟଙ୍କା ଯାଉଛି ଏବଂ ଯୋଉମାନେ ସିକ୍ସ ପେ କମିଶନରେ ଦରମା ନେଉଛନ୍ତି, ପେନସନ ନେଉଛନ୍ତି, ସେଥିରେ କେତେ ଟଙ୍କା ଯାଉଛି। ଆପଣଙ୍କର ଓଡ଼ିଶା ସରକାରଙ୍କର ବଜେଟ ଦେଖିବେ, ହାରାହାରି 30,000 କୋଟି ଟଙ୍କା ସେପଟେ ପଳେଇ ଯାଉଛି। ଏପଟେ କେତେ ଯାଉଛି ନା ଏପଟେ 800 କୋଟି ଟଙ୍କା ଯାଉଛି। ମୁଁ ତାପରେ କଟାକ୍ଷ କରିବାକୁ ଚାହୁଁନି। ମୋର କହିବା କଥା ହଉଛି ଯେ ଯଦି ଏମାନେ ଟଙ୍କିଆକିଆ ଚାଉଳ ନେଇକିରି ଏମାନେ କାମ କରୁନାହାନ୍ତି, ବିମୁଖତା ପ୍ରକାଶ କରୁଛନ୍ତି, ତାହେଲେ ଯୋଉମାନେ 30,000 କୋଟି ଟଙ୍କା ଦରମା ପେନସନ ନେଇଗଲେ, ସେମାନେ ତ ଜମା କାମ କରୁନାହାନ୍ତି। ପ୍ରଶ୍ନ ହଉଛି ଏଠି, ମୂଳ କଥା ହଉଛି ଚାଷର ଉତ୍ପାଦନ ଯୋଉଟା ହଉଛି ତାର ଉଚିତ ମୂଲ୍ୟ କୌଣସି ସରକାର ଏପର୍ଯ୍ୟନ୍ତ ଦେଇନାହାନ୍ତି।
ତ ଅନ୍ୟ ଯୋଜନା ବାବଦରେ ଏତେ ଟଙ୍କା ଖର୍ଚ୍ଚ ହଉଛି, ଆମ ପାଇଁ କଣ କୋଲ୍ଡ ଷ୍ଟୋରେଜ ହେଇପାରିବନି ସେ ପଇସାରେ?
ସେଇ କଥା ପ୍ରଶ୍ନ ଉଠୁଛି। ଆପଣଙ୍କର ଯଦି ଦେଖିବେ, ଯଦି ଗୋଟେ ରିପୋର୍ଟ ଦେଖିବେ, ଯୋଉ ରିପୋର୍ଟରେ ଆପଣଙ୍କର ଆସୁଛି 1968-69ରେ ଆପଣଙ୍କର ସେତେବେଳେ 28,000 ହେକ୍ଟର ଜମିରେ ଆଳୁ ଚାଷ ହଉଥିଲା ଓଡ଼ିଶାରେ ଏବଂ ସେ ସମୟରେ ଆପଣଙ୍କର ଉତ୍ପାଦନ କେତେ ହଉଥିଲା? 3,38,000 ଇଏ ମେଟ୍ରିକ ଟନ୍ ଆଳୁ ଉତ୍ପାଦନ ହଉଥିଲା। କିନ୍ତୁ ଆଜି ଯଦି ଦେଖିବେ, ସେଇଟା ଖସି ଆସିଲା, 14,000 ହେକ୍ଟରକୁ ଖସି ଆସିଲା, ଯୋଉଠିକି 2 ଲକ୍ଷ ମେଟ୍ରିକ ଟନ୍ ଆଳୁ ଉତ୍ପାଦନ ହଉଛି, ଯୋଉଟା କି ଉଦ୍ୟାନ ବିଭାଗ କହୁଛି। ଏବଂ ଏଇଟା ଯଦି କମ୍ପେୟାର କରିବେ ବେଙ୍ଗଲ ସହିତ, ବେଙ୍ଗଲରେ ସେତେବେଳେ
କିନ୍ତୁ ତାକୁ ରଖାଯାଇ ପାରୁନି, ଯୋଉଥିପାଇଁ ନଷ୍ଟ ହଉଛି।
ସେଟା କହୁଛି, ବେଙ୍ଗଲରେ ସେତେବେଳେ କେତେ ଉତ୍ପାଦନ ହଉଥିଲା ଆପଣଙ୍କର ହାରାହାରି ସେତେବେଳେ 6 ଲକ୍ଷ ମେଟ୍ରିକ ଟନରୁ ଅଧିକ ଆଳୁ ଉତ୍ପାଦନ ହଉଥିଲା, ଯୋଉଥିରେ 78,000 ହେକ୍ଟର ଜମିରେ। ବର୍ତ୍ତମାନ ସେଇଟା 5 ଲକ୍ଷ ହେକ୍ଟର ଜମିରେ ଅଧିକରେ ଜଳ ଆଳୁ ଉତ୍ପାଦନ ହେଲାଣି, ଯୋଉଟା ଆସିଲାଣି କେତେ ହାରାହାରି 115।
ଠିକ ଅଛି, ମୁଁ ଶ୍ରୀଯୁକ୍ତ ସାମନ୍ତରାଙ୍କ ପାଖକୁ ଆସିବି, ଶ୍ରୀଯୁକ୍ତ ସାମନ୍ତରାଙ୍କ ପାଖକୁ ଆସିବି। ରାହୁଲ ଯୋଉ ବୟାନ ଦେଇଛନ୍ତି, ଯଦି ଡଙ୍ଗରିଆ କନ୍ଧଙ୍କ ହାତରୁ ଚାଲି ଯାଇଥାନ୍ତା ନିୟମଗିରି, ସେମାନେ ନକ୍ସଲ ହେଇଯାଇଥାନ୍ତେ, ମାଓବାଦୀ ହେଇଯାଇଥାନ୍ତେ, ତ ଏ ପ୍ରସଙ୍ଗରେ କଣ କହିବେ?
ଦେଖନ୍ତୁ, ମୁଁ ପ୍ରଥମେ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଚାଷୀ ହାତରୁ ଚାଷକୁ ଜମିକୁ ନେଇଗଲା ପରେ ଚାଷୀ ରହିବେ କି? ଦ୍ୱିତୀୟ କଥା ହଉଛି, ଇଏ ଜମି ଅଧିଗ୍ରହଣ ବେଳେ ଯୋଉ ଆଇନ ଥିଲା ଯେ ଅନ୍ତତଃ ଚାଷ ଜମି, ଜଳସେଚିତ ଜମି ତାହା ରହିବ, କିନ୍ତୁ ବର୍ତ୍ତମାନ ଏ ଅର୍ଡିନାନ୍ସ ଜରିଆରେ ତାକୁ ଖତମ କରିଦିଆଯାଇଛି। ତେଣୁ ବିଜେପି ଯୋଉ କଥା କହୁଛି ବାରମ୍ବାର ଆମେ ଚାଷୀ ପାଇଁ କରିଛୁ, ଇଏ ହଉଛି ଗୋଟାଏ ଭୁଲ ଭ୍ରମିତ କରିବା ପାଇଁ ଏବଂ କର୍ପୋରେଟ ମାନଙ୍କ ପାଇଁ। ତୃତୀୟ କଥା ହେଲା, ରାହୁଲ ଗାନ୍ଧୀ କହିଲେ ଯେ, ରାହୁଲ ଗାନ୍ଧୀ ବିରୁଦ୍ଧରେ କହିଲେ ତାଙ୍କର ନଟରାଜନ ଯେ ମନ୍ତ୍ରୀ ଥିଲେ, ଯେ ସିଏ ଥିଲେ ବେଦାନ୍ତକୁ ଦେଇ ଦେଇଥାନ୍ତେ, ତାଙ୍କ ଚାପରେ ଦେଇନାହାନ୍ତି। ପ୍ରଥମ କଥା ହଉଛି, ଆଇନ କାନୁନ ସମ୍ବିଧାନ ଦୃଷ୍ଟିରୁ ନିୟମଗିରିରେ କୌଣସି ପ୍ରକାର ଖଣି ହେଇପାରିବ ନାହିଁ ଏବଂ ତାକୁ କଂଗ୍ରେସ ସରକାର ବାଧ୍ୟ ହେଲା କରିବା ପାଇଁ ଏବଂ ତାକୁ ଯଦି ସମର୍ଥନ କଲେ ରାହୁଲ ଗାନ୍ଧୀ, ଆମେ ତାକୁ ସେତେବେଳେ ସ୍ୱାଗତ କରିଥିଲୁ। କିନ୍ତୁ ବର୍ତ୍ତମାନ ଯୋଉ କୁହାଯାଉଛି ଯେ ପ୍ରକୃତରେ ମାଓବାଦୀ ହେଇଯାଇଥାନ୍ତି, ଆପଣ ଦେଖନ୍ତୁ, ଗତ ତିନିଟି ରିପୋର୍ଟ ଅଛି ଭାରତ ସରକାରଙ୍କର, ଯଦି ଜମି ହାତରୁ ନିଆଯାଏ ତାହେଲେ ଦେଶରେ ନିଶ୍ଚିତ ଭାବରେ ମାଓବାଦୀମାନଙ୍କ ସମର୍ଥନ ମିଳିବ, ଗଣତାନ୍ତ୍ରିକ ଆନ୍ଦୋଳନ ପ୍ରତି ଆଉ ସମର୍ଥନ ମିଳିବ ନାହିଁ। ସେ ଦୃଷ୍ଟିରୁ ଇଏ ହେଉଛି ଭାରତ ସରକାରଙ୍କର ଏକ୍ସପର୍ଟ କମିଟି ମାନଙ୍କର ଇଏ ହେଉଛି ରିପୋର୍ଟ। ତେଣୁ ବିଜେପି ହଉ କି କଂଗ୍ରେସ ହଉ, ଯିଏମାନେ ଭାରତବର୍ଷ ଯେଉଁମାନେ ରାଜନୀତି କରୁଛନ୍ତି, ଇଏ ବାସ୍ତବ ମାନିବାକୁ ପଡିବ ଯେ ଆଦିବାସୀ ପାଖରେ ଜଙ୍ଗଲ ରହିବ, ଚାଷୀ ପାଖରେ ଜମି ରହିବ ଏବଂ ଚାଷକୁ କିଭଳି ଭାବରେ ତାଙ୍କୁ ସୁବିଧା ଦିଆଯିବ, ଚାଷୀ କେମିତି ଚାଷରୁ ହଟିଯିବନି ସେଥିପାଇଁ ଯେ ନ କଲେ ଭାରତବର୍ଷ ସୁରକ୍ଷା ରହିବନି। ଭାରତବର୍ଷକୁ ଆର୍ମି ରକ୍ଷା କରିପାରିବେ ନାହିଁ। ଭାରତବର୍ଷ ରକ୍ଷା କରିବେ ତାହେଲେ ସାଧାରଣ ଲୋକ, ଚାଷୀ ହେଉଛନ୍ତି 70% ଲୋକ ଦେଶରେ, ଯେ ଚାଷୀ ଯଦି ଖତମ ହେଇଯିବେ କେବଳ ସ୍ମାର୍ଟ ସିଟି ନାଁରେ, ମେକ୍ ଇଣ୍ଡିଆ ନାଁରେ, ଏବଂ ମେକ୍ ଇଣ୍ଡିଆ ହେଉଛି ଭାରତବର୍ଷକୁ ଶୋଷଣ କରିବା, ଶସ୍ତା ଶ୍ରମ ଯୋଗାଇବା ଏବଂ ବିଦେଶୀମାନଙ୍କୁ ଆଣିକିରି ଏଇଠି ଲୁଟ୍ କରିବା, ଇଏ ହେଉଛି ମେକ୍ ଇଣ୍ଡିଆ।
ନିଶ୍ଚିତ ଭାବେ ଚାଷୀଙ୍କ ଉନ୍ନତି ପାଇଁ ସରକାର ଅଧିକ ଯତ୍ନବାନ ହେବା ଦରକାର।
ଚାଷୀକୁ ଖତମ କରିଦିଆଯାଏ ତାହେଲେ ଦେଶ ରହିବ ନାହିଁ।
ନ୍ୟୁଜରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଆଲୋଚନା ଜାରି ରହିବ। ବ୍ରେକ୍ ପରେ ଆଲୋଚନାର ଶେଷ ଭାଗକୁ ଆସିବି ମୁଁ। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କ ପାଖକୁ ଆସିବି। ମୁଁ ପଶ୍ଚିମବଙ୍ଗକୁ ଯିବି ଯେ ପଶ୍ଚିମବଙ୍ଗରେ ମମତା ସରକାରଙ୍କୁ, ମମତା ବାନାର୍ଜୀଙ୍କୁ ନନ୍ ରେପ୍ କେସ୍ରେ ରାସ୍ତାରେ ଦେଢ଼ ଘଣ୍ଟା ଲୋକମାନେ ଅଟକ ରଖିଦେଲେ। ତାଙ୍କର ଧୈର୍ଯ୍ୟ ଅଛି ଯେ ଲୋକମାନଙ୍କ କଥା ଶୁଣିବା ପାଇଁ ଏବଂ ଲୋକମାନଙ୍କୁ ସମ୍ମାନ ଦେବା ପାଇଁ। କିନ୍ତୁ ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କଥାକୁ ଆସିବି, ଯଦି କୃଷକ ସଂଗଠନ ସେମାନଙ୍କ ଆଗରେ ଗଣବିକ୍ଷୋଭ କରୁଛନ୍ତି, ସେମାନଙ୍କୁ ଦଫା ଲଗାଯାଉଛି, ସେମାନଙ୍କ 307 ଦଫା ଲଗାଯାଉଛି। ଏଭଳି ଦଫା ଲୋକମାନଙ୍କୁ କାହିଁକି? ଲୋକଙ୍କ କଥା ଶୁଣାଯାଇ ପାରିବ? ଚାଷୀମାନଙ୍କ ସମସ୍ୟା କ'ଣ ପ୍ରକୃତରେ ବୁଝାଯାଇ ପାରିବ କି ନାହିଁ?
ନିଶ୍ଚୟ, ଯିଏ ଶାସକ ସିଏ ଶାସିତମାନଙ୍କର କଥା ଶୁଣିବା ଦରକାର, ତାଙ୍କ ଦୁଃଖ ଦରଦ ବୁଝିବା ଦରକାର। ମୁଖ୍ୟମନ୍ତ୍ରୀଙ୍କୁ ଯଦି ସେଇଭଳି ଭାବରେ ଜନସାଧାରଣ ତାଙ୍କ ଆଗରେ ସେଇ ସମସ୍ୟା ଗୁଡ଼ିକ ଉପସ୍ଥାପନ କରିବେ।
ତ କେମିତି ଉପସ୍ଥାପନ କରିବେ? ତ ନବୀନ ନିବାସକୁ ଯିବା ମନା, ସେମାନଙ୍କୁ ତାଙ୍କୁ ଭେଟିବା ମନା।
ପ୍ରତ୍ୟେକ, ଶୁଣନ୍ତୁ, ଆପଣ କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କ ଘରକୁ କ'ଣ କି ଚାଲି ଯାଇପାରିବେ? ବୁଝିଲେ ନା? ଯେକୌଣସି ମୁଖ୍ୟମନ୍ତ୍ରୀ ଯେଉଁଠି ସେ ରହନ୍ତି, ତାଙ୍କ ଦପ୍ତର ହଉ ଯାହା ହଉ, ସେଠି ଗୋଟେ ସୁରକ୍ଷାର ବ୍ୟବସ୍ଥା ଥାଏ ଏବଂ ଓଡ଼ିଶାରେ ମଧ୍ୟ ସେଇଟା ଅଛି ଏବଂ ଆଇନରେ ମଧ୍ୟ ରହିଛି ଯେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଅନ୍ୟ କିଏ ହୁଅନ୍ତୁ ବା ରାଜ୍ୟପାଳ ହୁଅନ୍ତୁ, ତାଙ୍କୁ ସୁରକ୍ଷା ପ୍ରଦାନ କରିବା ହେଉଛି ରାଷ୍ଟ୍ରର ଦାୟିତ୍ୱ। ତେଣୁ ସେ ଦୃଷ୍ଟିରୁ ସେଟା କରାଯିବ। କିନ୍ତୁ କଥାଟା ହେଉଛି ଯେ ଆପଣ ଯେଉଁ କଥା ଉଠେଇଲେ ସେଠି ଯେ ମମତା ବାନାର୍ଜୀଙ୍କୁ ସେମାନେ ଅଟକେଇକି, ସେଇଭଳି ଯଦି ନବୀନ ବାବୁଙ୍କୁ କିଏ ଯଦି ଜନସାଧାରଣ କେଉଁଠି ଯିବେ, ତାଙ୍କର ପ୍ରତିନିଧିତ୍ୱ ମାନଙ୍କୁ ସାଙ୍ଗରେ ନେଇ ବା ଯେକୌଣସି ବାଟରେ ଯାଆନ୍ତୁ, ସେମାନେ ଗଣତାନ୍ତ୍ରିକ ପଦ୍ଧତିରେ ଯଦି ତାଙ୍କର ଦାବିଟାକୁ ସେମାନେ ଉପସ୍ଥାପିତ କରିବେ, ମୁଖ୍ୟମନ୍ତ୍ରୀ ଶୁଣିବେ ନାହିଁ କାହିଁକି? ନିଶ୍ଚୟ ଶୁଣିବେ।
ଠିକ ଅଛି। ଶ୍ରୀଯୁକ୍ତ ଶର୍ମା, ଆପଣଙ୍କ ପାଖକୁ ଆସିବି। ମୁଁ ବ୍ଲକ ଲେଭୁଲ କଥା କହୁଛି, ଗ୍ରାମାଞ୍ଚଳ ଲେଭୁଲ କଥା କହୁଛି, ଯୋଉଠି ଏକ୍ସଟେନସନ ଅଫିସର ମାନେ ଅଛନ୍ତି। ଆମ ରାଜ୍ୟରେ ଓୟୁଏଟି ଅଛି, ସେଠି ଗବେଷଣା ଲବ୍ଧ ଜ୍ଞାନକୁ ଚାଷୀମାନଙ୍କ ପାଖରେ ପହଞ୍ଚିବାର ଦାୟିତ୍ୱ ହେଉଛି ସେମାନଙ୍କର। କିନ୍ତୁ ସେମାନେ ଫିଲ୍ଡରେ ଥାଉନାହାନ୍ତି। ଲୋକ ଚାଷୀମାନଙ୍କ ପାଖକୁ ସେମାନଙ୍କ ସମସ୍ୟା ସମ୍ପର୍କରେ ବୁଝେଇବ କିଏ? ଚାଷୀମାନେ ଦିନସାରା ପରିଶ୍ରମ କରି ରାତିରେ ଯୋଉ ଫାଙ୍କା ପାଉଛନ୍ତି, ସେମାନଙ୍କୁ ସେଇ ସମୟରେ ବୁଝେଇବା ଦରକାର। ପ୍ରକୃତରେ ଚାଷୀମାନଙ୍କ ପାଖରେ ଯୋଉ ଗବେଷଣା ଲବ୍ଧ ଜ୍ଞାନ ପହଞ୍ଚି ପାରୁଛି କି? ଯୋଉ ରିସର୍ଚ୍ଚ ହେଉଛି ଆମ ପାଖରେ ଏତେ ପଇସା ଖର୍ଚ୍ଚ ହୋଇ, ପ୍ରକୃତରେ ସେ ରିସର୍ଚ୍ଚ ସାମଗ୍ରୀ ପହଞ୍ଚି ପାରୁଛି କି ସେମାନଙ୍କ ପାଖରେ? ସେ ବିହନ ବି ପହଞ୍ଚି ପାରୁଛି କି?
କଥା ହେଉଛି, ଓଡ଼ିଶାରେ ସମସ୍ତ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ଯେଉଁ ବ୍ୟବସ୍ଥାଟି ଅଛି କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ, ସେ ପ୍ରକୃତରେ ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ।
ତ କୋଉଠି ସେ ବ୍ୟବସ୍ଥା ଠିକ ଭାବରେ ଅଛି? ମହାରାଷ୍ଟ୍ର କଥାକୁ ଆସିବି, ହରିୟାଣା କଥାକୁ ଆସିବି, ସେଠି ବି ଅନେକ ସମସ୍ୟା।
ନାଇଁ, ସେ ସବୁ ଜାଗାରେ ସମସ୍ୟା ଥିଲେ ମଧ୍ୟ ଆମେ ଆମ ରାଜ୍ୟର ସମସ୍ୟା, ଏଇଟା ହେଉଛି ମୁଖ୍ୟ ସମସ୍ୟା। କାହିଁକି ମୂଳତଃ ସରକାରଙ୍କର ଯେଉଁ ଆଭିମୁଖ୍ୟ ଏ ବିଗତ ଦିନରେ ପ୍ରମାଣିତ ହେଲା। ଆମର ଆଳୁ ଅଭାବ ହେଲା। ଆଳୁ ଅଭାବ ଏଇଥିପାଇଁ ହେଲା, ଆମେ ଉତ୍ପାଦନ କଲୁନୁ। ପଡ଼ୋଶୀ ରାଜ୍ୟ ଆମକୁ ଦେଲାନି। ଆମେ କହିଲୁ ଯେ ନାଇଁ, ଆମେ ଉତ୍ପାଦନ କରିବୁ। ରାଜ୍ୟ ସରକାରଙ୍କ ପକ୍ଷରୁ ପଇସା ଦିଆହେଲା, କିନ୍ତୁ ଯେତେବେଳେ ଆଳୁ ଉତ୍ପାଦିତ ହେଲା ସେତେବେଳେ ତାକୁ ଆଉ କିଣାଯାଇ ପାରିଲାନି। ସେଇଟା କ୍ଷତିଗ୍ରସ୍ତ ହେଇକି ଚାଷୀ କ୍ଷତିଗ୍ରସ୍ତ ହେଲା। ପ୍ରକୃତରେ ଆମେ କେବେ ଚାଷୀଙ୍କ କଥା ମାନେ ବିଚାର କରିଛୁ? ପ୍ରକୃତରେ କୌଣସି ଇକୋନୋମିରେ, କୌଣସି ପ୍ରକାରର ଅର୍ଥବ୍ୟବସ୍ଥାରେ ଚାଷୀ ହେଉଛି ମୂଳ। ଚାଷୀ, ପଶୁପାଳନ ଏବଂ ମାଇନିଂ, ଏଇଟା ହେଉଛି ମୂଳ ଇଣ୍ଡଷ୍ଟ୍ରି, ମୂଳ ଜିନିଷ ଯେଉଁଥିରେ ଧନ ଉତ୍ପାଦିତ ହୁଏ। ସେଥିପ୍ରତି ବିଗତ ଦିନର ସରକାର ମାନେ ମୋଟେ ଧ୍ୟାନ ଦେଇନାହାନ୍ତି।
କିନ୍ତୁ ସରକାର ଯୋଉ ଯୋଜନା କଲେ ଯେ ମୋବାଇଲ SMS ଜରିଆରେ ପହଞ୍ଚିବ, ପାଣିପାଗ କଥା ପହଞ୍ଚିବ, ପ୍ରକୃତରେ ସେ ଜିନିଷ ହଉଛି କି?
ଆରେ ସେ ମଣ୍ଡି କାହିଁ? ସେ ମଣ୍ଡି ଖୋଲୁଛି କାହିଁ? ସେ ମଣ୍ଡି ସହିତ ସମ୍ପର୍କ କାହିଁ? ସେ କୋଉ ମଣ୍ଡି ଖୋଲୁଛି? ଓଡ଼ିଶାର ଗୋଟିଏ ମଣ୍ଡି କୁହନ୍ତୁ ଯୋଉ ମଣ୍ଡିରେ ଗୋଟେ ରେଟ୍ ଫିକ୍ସ କରାଯାଉଛି ଯେ ଆଜି ଅମୁକ ଜିନିଷର ଜିନିଷ ଦର ହେଉଛି ଏଇଆ, ଆଜି ଧାନର ରେଟ୍ ଏଇଆ,
ଆଜି ଡାଲିର ରେଟ୍ ଏଇଆ, ଆଜି ମୁଗ ଡାଲିର ରେଟ୍ ଏଇଆ, ବିରି ଡାଲିର ରେଟ୍ ଏଇଆ, ଏଗୁଡ଼ା କିଛି ଫିକ୍ସ ହେଉନାହିଁ। ପ୍ରକୃତରେ ଇଏ ଗୋଟେ ସରକାରୀ ଅର୍ଥ ଶ୍ରାଦ୍ଧ କରିବା ଛଡ଼ା ଆଉ କିଛି ନାହିଁ। କୌଣସି ସେ ମୋବାଇଲ ଗୁଡ଼ିକ ଯେତିକି ମୋବାଇଲ ବଣ୍ଟା ହେଲା, ସେ ଗୋଟେ ମୋବାଇଲ ବି କାମରେ ଲାଗୁନାହିଁ ଯେଉଁଥିରେ ବାସ୍ତବରେ ଚାଷୀ ତାର ରେଟ୍ ବୁଝିପାରିବ।
ପ୍ରକୃତରେ ଏ ଯୋଜନାର ସଫଳ ରୂପାୟନ ହେଇପାରୁନି।
ନାଇଁ, ମୋଟେ ନାଇଁ। କାହିଁକି ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଇ ନାହିଁ। ତାର ଯେଉଁ ସିଷ୍ଟମ ମୂଳରୁ ଶେଷ ପର୍ଯ୍ୟନ୍ତ ତିଆରି କରାଯିବା ଉଚିତ। ବାସ୍ତବରେ ଉତ୍ପାଦନ ଯେତେବେଳେ ହେଲା, ତାକୁ ଯେତେବେଳେ ଗୋଦାମ ଦରକାର, ତାକୁ ଯେତେବେଳେ ମଣ୍ଡି ଦରକାର, ଯେତେବେଳେ ଗୋଦାମ ଦରକାର, ମଣ୍ଡି ନାହିଁ କି ଗୋଦାମ ନାହିଁ, ଗୋଦାମରେ ତାର ରଖିବାର ବ୍ୟବସ୍ଥା ନାହିଁ, ଯେତେବେଳେ ରଖିବାର ବ୍ୟବସ୍ଥା ନାହିଁ ତାହେଲେ ମାନେ ବିକ୍ରିର ବ୍ୟବସ୍ଥା ନାହିଁ। ଏ ପ୍ରକାର ଯେଉଁ ପ୍ରକାର ଅବ୍ୟବସ୍ଥା ଭିତରେ ଚାଷୀ ଆଜି ଗତି କରୁଛି, ସ୍ୱାଭାବିକ ଭାବରେ ଚାଷୀ ମନରେ ବିଦ୍ରୋହ ଘଟୁଛି। ଏବଂ ଏ ଯେଉଁମାନେ ବାସ୍ତବରେ ବେପାର କରିଛନ୍ତି ବିଦ୍ରୋହର, ଯେଉଁମାନେ ଚାଷୀକୁ ବତେଇବାର ଯେଉଁମାନେ ବେପାର କରିଛନ୍ତି, ସେମାନେ କ'ଣ ଓଡ଼ିଶାର ବିକାଶ ଚାହାନ୍ତି? ସେମାନେ କ'ଣ ଦେଶର ବିକାଶ ଚାହାନ୍ତି? ମୋର କହିବା କଥା ହଉଛି ସ୍ପଷ୍ଟ ଭାବରେ, ନାଇଁ, ମୁଁ କୃଷକ ସଂଗଠନ ଭାବରେ କହୁନି।
କୃଷକ ସଂଗଠନକୁ
ମୋର କହିବା କଥା ହଉଛି ନରେନ୍ଦ୍ର ମୋଦି ବହୁତ ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁମାନଙ୍କର ସମସ୍ୟା ଅଛି, ଯେଉଁମାନେ ଏ ବିଲ୍ରେ ପରିବର୍ତ୍ତନ ଚାହାନ୍ତି, ସେମାନେ ସ୍ପଷ୍ଟ ଭାବରେ ଆସି କୁହନ୍ତୁ ଯେ ତାଙ୍କର ଦାବି ହେଉଛି ଏଇଆ, ସେମାନେ ଏଇଟା ହେଉଛି ନ୍ୟାୟିକ ଭାବରେ ପରିବର୍ତ୍ତନ ଚାହାନ୍ତି।
ଠିକ ଅଛି, ଶ୍ରୀଯୁକ୍ତ ଅକ୍ଷୟ କୁମାରଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ, ଆପଣ ସିଭିଲ ସୋସାଇଟିରୁ ବିଲଙ୍ଗ କରୁଛନ୍ତି। ଓଡ଼ିଶାରେ ବର୍ତ୍ତମାନର ଯୋଉ ସ୍ଥିତି ଅଛି, ଯୋଉ ଅବ୍ୟବସ୍ଥା ଅଛି, ତାକୁ ଗୋଟେ କେମିତି ବ୍ୟବସ୍ଥିତ ଢଙ୍ଗରେ ଯୋଉ ସିଭିଲ ସୋସାଇଟି ତରଫରୁ ସରକାରଙ୍କ ଆଗରେ ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଦାବି ଉପସ୍ଥାପନ କରାଯିବ କି ଯୋଉ ସବୁ ଅବ୍ୟବସ୍ଥା ଅଛି ସେଥିରେ କିଭଳି ସୁଧାର ଆସିବ, ଚାଷୀମାନଙ୍କର କିଭଳି ଉନ୍ନତି ହେବ, ଯୋଉ ବର୍ତ୍ତମାନ ସ୍ଥିତି ଅଛି ସେଥିରେ ସୁଧାର ଆସିପାରିବ କି?
ଦେଖନ୍ତୁ, ଯୋଉ ସୁଧାର କଥା କହୁଛନ୍ତି, ଯୋଉ ଡେମୋକ୍ରାଟିକ ପ୍ରୋସେସ କଥା, ଆନ୍ଦୋଳନ କଥା କହୁଛନ୍ତି, ବୈଷ୍ଣବ କହୁଥିଲେ, ଆମେ ଗୋଟିଏ ସମୟରେ ଯୋଉଟାକି 2013ରେ ଯୋଉ କଲୁ, 16 ଦିନ ଅନଶନରେ ବସିଲୁ ଯେ ସରକାର କଥାଟା ଶୁଣିବେ, କିନ୍ତୁ 16 ଦିନ ଅନଶନରେ ବସିବା ପରେ ସରକାର କର୍ଣ୍ଣପାତ କଲେ ନାହିଁ। ତାପରେ ଡେମୋକ୍ରାଟିକ ପ୍ରୋସେସର ଆନ୍ଦୋଳନ କ'ଣ ହେଇପାରେ? ଯେତେବେଳେ ତିରଙ୍ଗା ପତାକା ନେଇକିରି ମୁଖ୍ୟମନ୍ତ୍ରୀଙ୍କ ରାସ୍ତାରେ ଅବରୋଧ କରିକି ଶୋଇଗଲୁ, ସେଇଟା ଆଟେମ୍ପ୍ଟ ଟୁ ମର୍ଡର, 307 ଦଫା ଲଗେଇଲେ ଯେ ଏବଂ ଜେଲ ପଠେଇଦେଲେ। ତେଣୁ ଯଦି ଡେମୋକ୍ରେଟିକ ପ୍ରୋସେସକୁ ପୁରା ରୋକିଦେବେ, ତାହେଲେ ବ୍ୟକ୍ତି କୁଆଡ଼େ ଯିବ ଏବଂ ଡେମୋକ୍ରେଟିକ ପ୍ରୋସେସର ମୁଭମେଣ୍ଟଟା କୁଆଡ଼େ ଯିବ?
ଠିକ ଅଛି, ପ୍ରଫୁଲ୍ଲ ସାମନ୍ତରାଙ୍କ ପାଖକୁ ଆସିବି। ଯଦି ଗଣତାନ୍ତ୍ରିକ ଉପାୟରେ ଲୋକମାନେ ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ସରକାର ସେମାନଙ୍କ କଥା ଶୁଣୁନାହାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନେ କୋଉ ଧାରାକୁ ଯିବେ, କୋଉ ପନ୍ଥା ଆପଣେଇବେ?
ନାଇଁ, ଦେଖନ୍ତୁ ଆପଣ, ମୁଁ ସ୍ପଷ୍ଟ କହିବାକୁ ଚାହେଁ, ଭାରତ ବର୍ଷର ଲୋକେ ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ହିଁ ବିଶ୍ୱାସ କରନ୍ତି। ଏବଂ ଭାରତବର୍ଷର ମୁକ୍ତି ଆନ୍ଦୋଳନ ଯେତେବେଳେ, ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନ ବେଳେ ମଧ୍ୟ ଏଇ ଗଣତାନ୍ତ୍ରିକ ଆନ୍ଦୋଳନ ଜରିଆରେ ହିଁ ଲୋକ ଜନମତ ତିଆରି ହେଇଥିଲା। ଆଜି ବି ଭାରତବର୍ଷରେ ଆପଣ ଦେଖିବେ ଯେ 664 ଜିଲ୍ଲାରୁ ଶହେ ପ୍ରାୟ 59 ଜିଲ୍ଲାରୁ, 165 ଜିଲ୍ଲା ମଧ୍ୟରୁ 252 ସ୍ଥାନରେ ଜବରଦସ୍ତ ଜମି ଅଧିଗ୍ରହଣ କରିବା, ବିସ୍ଥାପନ ବିରୁଦ୍ଧରେ ଆନ୍ଦୋଳନ ଚାଲିଛି। ଓ ଆଜି ବି ଯଦି ନିୟମଗିରି ହାସଲ ହେଇଛି ଆନ୍ଦୋଳନ ଜରିଆରେ, ଭାରତବର୍ଷରେ ବହୁ ଆନ୍ଦୋଳନ ଗଣତାନ୍ତ୍ରିକ ଆନ୍ଦୋଳନ ଜରିଆରେ ହେଇଛି। ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ, ଆମେ ଯେଉଁମାନେ ଆନ୍ଦୋଳନରେ ବିଶ୍ୱାସୀ, ଆମେ ଗଣତାନ୍ତ୍ରିକ ଆନ୍ଦୋଳନ ବିଶ୍ୱାସୀ, ଆମେ ଏକ ସମାଜବାଦୀ ଅର୍ଥନୀତିରେ ବିଶ୍ୱାସୀ, ପୁଞ୍ଜିବାଦ ଅର୍ଥନୀତି ଚାଷୀକୁ ଖତମ କରିବ। ଆମେ ଚାହୁଁଛୁ ଯେ ଗଣତାନ୍ତ୍ରିକୀକରଣ ହଉ। ଏବଂ ଯୋଉ କଥା କୁହାଯାଉଛି, ନରେନ୍ଦ୍ର ମୋଦି କହୁଛନ୍ତି ଆମ ପାଖରେ ଆସ ଚାହୁଁଛନ୍ତି, ପ୍ରଥମ କଥା ହେଲା ଗୋଟେ ଆଇନରେ ଥିଲା ଚାଷୀକୁ ପଚାରିକିରି କରିବ ଏବଂ ଗୋଟାଏ ଜନଶୁଣାଣି ହବ, ତା ପାଇଁ ଗୋଟେ ସାମାଜିକ ମୂଲ୍ୟାୟନ ହବ, ତାକୁ ଖତମ କରିଦେଇକିରି ଆଉ କଣ ଚାହୁଁଛନ୍ତି ସିଏ? ତେଣୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ କେବଳ କମ୍ପାନୀ ମାନଙ୍କ ପାଇଁ, ଚାଷୀଙ୍କ ବିରୁଦ୍ଧରେ, ଚାଷୀକୁ ଆମେ ଦଉଛୁ ବୋଲି ଯୋଉ କହିବା, ଇଏ ହଉଛି ଗୋଟାଏ ହିପୋକ୍ରେସି, ଯାହାକୁ ଆମେ କହୁଛୁ ଛଳନା ରାଜନୀତି। ତେଣୁ ଆମେ ଚାହୁଁଛୁ ଯେ ଦେଶରେ ଦଫିଲ ଆପଣ ଦେଖିବେ, ଖାଲି କଂଗ୍ରେସ ବିରୋଧ କରୁନି, କଂଗ୍ରେସ ପଛେ ବିରୋଧ କଲା। ପ୍ରଥମେ ଭାରତବର୍ଷର ଚାଷୀ ସଂଗଠନ, ଜନ ଆନ୍ଦୋଳନ ମାନେ ବର୍ତ୍ତମାନ ଏଇ ବିଲ୍କୁ ବିରୋଧ କରୁଛନ୍ତି, ଅର୍ଡିନାନ୍ସକୁ ବିରୋଧ କରୁଛନ୍ତି। ଫେବୃଆରୀ 24ରେ ହେଲା ଏବଂ ଆସନ୍ତା 5 ତାରିଖରେ ମଧ୍ୟ ଜବରଦସ୍ତ ଭାରତବର୍ଷରେ ଆନ୍ଦୋଳନ ହେବ। ତେଣୁ ସାଧାରଣ ଚାଷୀ ଆନ୍ଦୋଳନ ଏ ଦେଶର ଗଣତନ୍ତ୍ର ରକ୍ଷା କରିବେ, ଚାଷକୁ ବି ରକ୍ଷା କରିବେ ଏବଂ କମ୍ପାନୀକରଣ ରାଜନୀତିକୁ ମଧ୍ୟ ଜବରଦସ୍ତ ଭାବେ ବନ୍ଦ କରିବେ।
ଠିକ ଅଛି,
ନୂଆ ରାଜନୀତି ମଧ୍ୟ ହବ, ଏକଥା ମୁଁ କହିବାକୁ ଚାହେଁ।
ଶ୍ରୀଯୁକ୍ତ ଶର୍ମାଙ୍କ ପାଖକୁ ଆସିବି। ଏଇ ବିଲ୍କୁ ଅନେକ ବିରୋଧୀ ଦଳ କଥା ହଉ କିମ୍ବା ସମସ୍ତ ବିରୋଧୀ ଦଳ ବିରୋଧ କରୁଛନ୍ତି, ଏପରିକି ଆପଣଙ୍କର ଯୋଉ ସଂଗଠନ ରହିଛି ଆରଏସ୍ଏସ୍ ର ସଂଗଠନ, ସେମାନେ ବି ବିରୋଧ କରୁଛନ୍ତି। Sir Prabhakar Kelkar, General Secretary, RSS affiliated Bharatiya Janata Bharatiya Kisan Sangh କହିଛନ୍ତି, "There is no justification in government acquiring the land of industrial corridor." ତ ଏଭଳି ଆପଣଙ୍କ ସଂଗଠନରୁ ଏହାକୁ ତୀବ୍ର ବିରୋଧ କରାଯାଉଛି। ଆପଣ କିଭଳି ଭାବରେ ଭାବୁଛନ୍ତି ଯେ ଏଇ ଲ୍ୟାଣ୍ଡ ଅର୍ଡିନାନ୍ସ?
ପାସ୍ ହେବ ବୋଲି।
ନାଇଁ, କଥା ହେଉଛି ବିଜେପି ଗୋଟେ ନିଜସ୍ୱ ଗୋଟେ ମାନେ ଅଟୋନମସ୍ ଅର୍ଗାନାଇଜେସନ। ଏଟା ବହୁତ ସ୍ପଷ୍ଟ ଭାବରେ ସମସ୍ତଙ୍କୁ ବୁଝିବା ଦରକାର। ସେ ତାର ନିଷ୍ପତ୍ତି ନିଜେ କରେ, ବହୁ କଥା ବିଚାର କରିଥାଇପାରେ, କିନ୍ତୁ ଏକଟା ନିଜେ ନିଷ୍ପତ୍ତି କରେ।
କିନ୍ତୁ ଯୋଉ କୃଷକ ମାନଙ୍କ ମୁଦ୍ଦା ଆସୁଛି, ସେଇ କୃଷକ ସଂଗଠନ ଆପଣଙ୍କର ବିରୋଧ କରୁଛି।
କିନ୍ତୁ ଗୋଟେ ନାଇଁ, କୃଷକମାନଙ୍କ ମୁଦ୍ଦା ମୁଁ ପଚାରିବା ପାଇଁ ଚାହୁଁଛି। ବିଗତ ଦିନରେ ଗାଁ କଥା କିଏ ବିଚାର କରିଥିଲା? ଚାଷୀକୁ 12 ଟଙ୍କାରେ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମିଳିବ, କିଏ ବିଚାର କରିଥିଲା? କିଏ ଟଙ୍କାଟେ ଡେଲି ଜମା ଯଦି କରିବ ତାହେଲେ 5000 ଟଙ୍କାର ମାନେ ତାକୁ ମାନେ ପେନସନ ମିଳିବା, ଏ କଥା କିଏ ବିଚାର କରିଥିଲା? କିଏ ବିଚାର କରିଥିଲା ଯେ ଗାଁକୁ ରାସ୍ତା ଦରକାର, ଗାଁକୁ ବିଜୁଳି ଦରକାର, ଗାଁର ବିଲକୁ ଜଳ ଦରକାର ଏବଂ ବିଲକୁ ଜଳ ଦରକାର ହେବା ପାଇଁ ସେଥିପାଇଁ କିଏ ବିଚାର କରିଥିଲା? ଯୋଉମାନେ ବିଚାର କରନ୍ତି ନାହିଁ ସେମାନେ ପ୍ରକୃତରେ ମେଧା ପାଟକର ଭଳିଆ। ସେମାନେ ବିରୋଧ କରନ୍ତି ନର୍ମଦା ସରୋବରକୁ ଏବଂ ନର୍ମଦା ସରୋବରକୁ ଯୋଉମାନେ ବିରୋଧ କରୁଛନ୍ତି ସେମାନେ ବିଦେଶରୁ ପାଣ୍ଠି ପାଇଛନ୍ତି, ବିଦେଶରୁ ପାଣ୍ଠି ପାଇକି ସେମାନେ ବିରୋଧ କରୁଛନ୍ତି
ପରିବର୍ତ୍ତନ କରୁଛି, ତାର ଜବାବ ଦରକାର ବାହାର କରୁଛି। ବିଦେଶରୁ ପାଣ୍ଠି ବିଜେପି ପାଇନି, ବିଜେପି ଆରଏସଏସ୍ ବିଦେଶରୁ ପାଣ୍ଠି ନାହାନ୍ତି।
ଏବଂ ବିରୋଧ କରିକିରି ଦେଶର ବିକାଶକୁ ରୋକିଛନ୍ତି।
ଏଗୁଡାକ ସବୁ କଂଗ୍ରେସ କହୁଥିଲା, ଏବେ ବି ବିଜେପି କହୁଛି।
କଂଗ୍ରେସ ଅଭିଯୋଗ କରୁଛି।
ଦେଶର ବିକାଶକୁ ରୋକିବା କାମ ସେମାନେ କରିଛନ୍ତି।
ତେଣୁ ଏମାନେ ଗଣତନ୍ତ୍ର ବିରୋଧୀ ଏବଂ କମ୍ପାନୀ ମାନଙ୍କର ସ୍ୱାର୍ଥ ପାଇଁ ଏଭଳି ବିତଣ୍ଡା ସୃଷ୍ଟି କରୁଛନ୍ତି।
ଆଜିକା ତାରିଖରେ ମଧ୍ୟପ୍ରଦେଶର, ଗୁଜୁରାଟର, ରାଜସ୍ଥାନର ଯେତିକି ଜମି ଇରିଗେଟେଡ ହେଇଛି ନର୍ମଦା ସରୋବର କାରଣରୁ, ସେମାନେ ବନ୍ଦର ବିକାଶକୁ ସଦାବେଳେ ରୋକିଛନ୍ତି।
ବିଦେଶୀ ଲୋକ ଯିଏ ବିରୋଧ କରିବ ବିଦେଶୀ ଲୋକ ହେଇଗଲେ। ବିଦେଶୀ କମ୍ପାନୀ ଆଣିବ, ବିଦେଶରୁ ଟଙ୍କା ଆଣିବ, ମେକ୍ ଇଣ୍ଡିଆ କରିକିରି କମ୍ପାନୀ ବିଦେଶୀ କମ୍ପାନୀ ମାନଙ୍କୁ ତୁଷ୍ଟୀକରଣ କରିବ, ଚାଷୀଙ୍କ ବିରୁଦ୍ଧରେ
ଭାରତର ବିକାଶକୁ ରୋକିବା ପାଇଁ ଯୋଉମାନେ ବାହାରୁ ଚାନ୍ଦା ନିଅନ୍ତି,
ଠିକ ଅଛି,
ଯିବ।
ଯୋଉମାନେ ବାହାରୁ ଚାନ୍ଦା
ଶ୍ରୀଯୁକ୍ତ
ବର୍ତ୍ତମାନ ଆମକୁ
ନିଅନ୍ତି,
ପରିଡ଼ାକୁ ଆସିବି।
କଣ କୁହାଯାଉଛି ନା ଆମେ କଣ ଏନଜିଓ, ଆମେ କଣ ଏନଜିଓ, କଣ
ବିଜେଡିର ରାଜ୍ୟସଭାରେ ଆଭିମୁଖ୍ୟ କଣ ରହିବ ଏଇ ଯେ ପ୍ରସଙ୍ଗରେ, ଜମି ଅଧିଗ୍ରହଣ ବିଲ୍ ପ୍ରସଙ୍ଗରେ?
ନାଇଁ, ଆମର
ନିୟମଗିରି ବାଲା ଏନଜିଓ, ପୋସ୍କୋ ବାଲା କଣ ଏନଜିଓ?
ଏକଦମ ବାହାରୁ ଚାନ୍ଦା ନେଇକି କାରବାର
ତେଣୁ ଇଏ କଂଗ୍ରେସ କହୁଥିଲା, ବିଜେଡି କହୁଛି ଏବଂ ଏମାନେ ମଧ୍ୟ
ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ ପରିଡ଼ା,
ଏବଂ ଦେଶର ବିକାଶ ହଉ ଯୋଉମାନେ ଚାନ୍ଦା ନେଇଛନ୍ତି
କହୁଛନ୍ତି। ତେଣୁ ଗୋଟିଏ ଭାଷା, ଗୋଟିଏ ନୀତି ଏ କଂଗ୍ରେସ,
ଶ୍ରୀଯୁକ୍ତ ପରିଡ଼ା, ସମୟ କମ ଅଛି
ସେମାନେ କାମ କରୁଛନ୍ତି।
ବିଜେପି ଆଉ ବିଜେଡିର।
ଆଚ୍ଛା, ଆମର ଶୁଣ, ଆମର କଥାଟା ହେଉଛି, ଶୁଣନ୍ତୁ, ଜମି ହେଉଛି ଚାଷୀର ଏକମାତ୍ର ସମ୍ପଦ, ବୁଝିଲେ?
ଆଜ୍ଞା।
ତାର ଜୀବନ ଠାରୁ, ତାର ପୁଅ ଠାରୁ, ତାର ପିଲାମାନଙ୍କ ଠାରୁ ସେ ତାକୁ ଅଧିକ ବି ଭଲ ପାଏ, ବୁଝିଲେ?
ତ ଆପଣ ଏଇ ବିଲ୍କୁ କିଭଳି ଦେଖୁଛନ୍ତି, ଚାଷୀ ସ୍ୱାର୍ଥର ବିରୋଧୀ କିମ୍ବା ଚାଷୀ କଲ୍ୟାଣମୁଖୀ? ତ
ଶୁଣନ୍ତୁ, ଜମି ଯେଉଁ ଅଧିଗ୍ରହଣ କଥା ଉଠୁଛି, ଚାଷ ଜମି ଅଧିଗ୍ରହଣ କରିବାର ସପକ୍ଷରେ ଆମେ ନହୁଁ,
ଆଚ୍ଛା,
ଆରେ କିଏ କହିଲା ଚାଷ ଜମି ଅଧିଗ୍ରହଣ ହବ?
ବୁଝିଲେ?
ଠିକ ଅଛି
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
କୌଣସି ବିଲର
ଆଜ୍ଞା।
ଶୁଣନ୍ତୁ, ଆପଣ ଇଣ୍ଡଷ୍ଟ୍ରିଆଲ ଶୁଣନ୍ତୁ, କାହିଁକି ଆପଣମାନେ କାହିଁକି ଆପଣମାନେ କାହିଁ
ପ୍ରାବଧାନ ନାହିଁ। ସ୍ପଷ୍ଟ ଭାବରେ କୁହାଗଲା, ସ୍ପଷ୍ଟ ଭାବରେ କୁହାଗଲା ଯେ ସରକାରୀ ଜମି, ବଞ୍ଜର ଜମି ଏବଂ ଶେଷ ହଉଛି ଚାଷୀର ଜମି।
ଆପଣ ଶୁଣନ୍ତୁ, ସବୁ କୁହାଯାଏ, କିନ୍ତୁ ଆଇନ ଯେତେବେଳେ ହେଇଯିବ।
ନାଇଁ, ଏଇଟା ଭୁଲ କଥା। ଇଏ ଆପଣ ଦେଖନ୍ତୁ, ଇଏ ଆଇନରେ ଥିଲା, 2013 ଆଇନରେ ଥିଲା ଜଳସେଚିତ ଜମିକୁ ଅଧିଗ୍ରହଣ କରିପାରିବ ନାହିଁ।
ଆଜ୍ଞା,
ଏ ଅର୍ଡିନାନ୍ସରେ ଅଛି, ଜଳସେଚିତ ଜମିକୁ ଉଠେଇ ଦେଲେ। ଏଗୁଡ଼ା କାହାକୁ କୁହାଯାଏ? ତୃତୀୟ କଥା ହେଲା, 5 ବର୍ଷ ପର୍ଯ୍ୟନ୍ତ ଯଦି ଜମି ଅଧିଗ୍ରହଣ ପରେ କୌଣସି ପ୍ରକାର ପୋଜିସନ ନେଇନାହାନ୍ତି, ତାର କି କାମ ହେଇନି, ଫେରେଇ ଦିଆଯିବ, ତାକୁ ଉଠେଇଦେଲେ,
ପ୍ରଫୁଲ୍ଲ ବାବୁ, 5 ବର୍ଷରେ କୌଣସି ଇରିଗେସନ ପ୍ରୋଜେକ୍ଟ କମ୍ପ୍ଲିଟ ହୁଏ ନାହିଁ।
ତାକୁ ଉଠେଇଦେଲେ।
ନାଇଁ
5 ବର୍ଷରେ କୌଣସି ଇରିଗେସନ ପ୍ରୋଜେକ୍ଟ କମ୍ପ୍ଲିଟ ହୁଏ ନାହିଁ। ଓଡ଼ିଶାରେ 15 ବର୍ଷ ହେଲା ନବୀନ ପଟ୍ଟନାୟକଙ୍କ ସରକାର ଗୋଟେ ଇରିଗେସନ ପ୍ରୋଜେକ୍ଟ
ନାଇଁ।
ଓ ନବୀନ ପଟ୍ଟନାୟକ କଣ ତାର ବାଦ?
କମ୍ପ୍ଲିଟ ହେଇଛି କୁହନ୍ତୁ?
ଆପଣ ବର୍ତ୍ତମାନ ନବୀନ
ଖାଲି ମିଛ କଥା କହୁଛନ୍ତି,
ଠିକ ଅଛି, ଠିକ ଅଛି,
ପଟ୍ଟନାୟକ ଶୁଣନ୍ତୁ, ନବୀନ
ଲୋକଙ୍କୁ ଦିଗଭ୍ରମିତ କରୁଛନ୍ତି ଆପଣ।
ଠିକ ଅଛି।
ପଟ୍ଟନାୟକ, ମୋଦି ଏବଂ
ଆଲୋଚନାରେ ବର୍ତ୍ତମାନ ସମୟ ଶେଷ ହୋଇଛି। ଆଲୋଚନାରେ ବର୍ତ୍ତମାନ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରାୟ ଏବଂ ଶ୍ରୀଯୁକ୍ତ ଅକ୍ଷୟ କୁମାର, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ଆୱାରରେ ବର୍ତ୍ତମାନ ସମୟ ଶେଷ ହୋଇଛି। ନମସ୍କାର।